Jay Jagannath dear students, welcome to our channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ 2017 ମସିହାରେ ହୋଇଥିବା ସିଟି ଏଣ୍ଟ୍ରାନ୍ସ ଏକ୍ଜାମର ସମ୍ପୂର୍ଣ୍ଣ ପ୍ରଶ୍ନପତ୍ରକୁ ଡିଟେଲ ଭାବରେ ଆଲୋଚନା କରିବା। ଓକେ, ଦେଖନ୍ତୁ, ଆମେ 2015 ମସିହାର ସମ୍ପୂର୍ଣ୍ଣ ପ୍ରଶ୍ନପତ୍ରକୁ ଆଲୋଚନା କରିଥିଲେ ଏବଂ 2023 ମସିହାରେ ତୁମର ସିବିଟି ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ତୁମର ସିଟି ଏଣ୍ଟ୍ରାନ୍ସ ଏକ୍ଜାମକୁ କଣ୍ଡକ୍ଟ କରାଯାଇଥିଲା, ଯାହାକି ଡିଫରେଣ୍ଟ ଡିଫରେଣ୍ଟ ସିଫ୍ଟରେ ଥିଲା। ସେହି ପ୍ରଶ୍ନପତ୍ରକୁ ମଧ୍ୟ ଆମେ ଡିଟେଲ ଭାବରେ ଆଲୋଚନା କରିଥିଲେ। ତୁମେ ଯଦି 2015 ଏବଂ 2023ର ପ୍ରଶ୍ନପତ୍ରକୁ ଦେଖିନାହ, ନିଶ୍ଚୟ ଭାବରେ ପ୍ଲେଲିଷ୍ଟକୁ ଭିଜିଟ୍ କର ଏବଂ ସେଠାରେ ଦେଖିପାରିବ। ବର୍ତ୍ତମାନ କିନ୍ତୁ ଆମେ 2017 ମସିହାର ସମ୍ପୂର୍ଣ୍ଣ ପ୍ରଶ୍ନପତ୍ରକୁ ଆଲୋଚନା କରିବା। ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚିନ୍, What comes next? ଏହାପରେ କ'ଣ ଆସିବ? 9, 15, 23, 33 ପରେ କେଉଁ ସଂଖ୍ୟାଟି ରହିବ? 9, 15, 23, 33। ଦେଖନ୍ତୁ, ତୁମେ ଯଦି ଏଇ 9, 15, 23, 33ର ପାଟର୍ନକୁ ବୁଝିଗଲ, ଏହି ସିରିଜର ପାଟର୍ନକୁ ବୁଝିଗଲ, ତେବେ ଇଜିଲି କରିପାରିବ। ଦେଖନ୍ତୁ, ଆମର ଯେଉଁ 9 ଲେଖା ହେଇଛି ନା, 9 ଆମର 2ର ସ୍କୋୟାର ପ୍ଲସ୍ 5 ହେଇଛି, ହେଲା। 2ର ସ୍କୋୟାର କେତେ? 4। 4 ଯୋଗ 5 କେତେ ଆମର? 9। ତାପରେ 15। 15 କ'ଣ ହେବ? 2ର ସ୍କୋୟାର ପରେ 3ର ସ୍କୋୟାର, 5 ପରେ 6। 3 ସ୍କୋୟାର 3 3 9, 9 ଯୋଗ 6 15, ଦେନ୍ 23। ଦେଖ, 2ର ସ୍କୋୟାର, 3 ସ୍କୋୟାର, ଦେନ୍ 4 ସ୍କୋୟାର, 5 6 ପରେ 7 ହେଲା, 4 ଚଉ 16, 16 ଯୋଗ 7 23। ତାପରେ ଦେଖନ୍ତୁ 33। 33 କିପରି ସୃଷ୍ଟି ହେବ? ଦେଖ, 2ର ସ୍କୋୟାର, 3 ସ୍କୋୟାର, 4 ସ୍କୋୟାର ଗଲା, ବର୍ତ୍ତମାନ 5 ସ୍କୋୟାର, 5 6 7 ପରେ ବର୍ତ୍ତମାନ 8, 5 ପଚା 25, 25 ଯୋଗ 8 33। ତାପରେ ନେକ୍ସଟ କ'ଣ ହେବ? ତୁମେ ଜାଣିପାରୁଥିବ, 2ର ସ୍କୋୟାର ଗଲା, 3 ସ୍କୋୟାର ଗଲା, 4 ସ୍କୋୟାର, 5 ସ୍କୋୟାର, ଦେନ୍ 6ର ସ୍କୋୟାର, 5 6 7 8, ଦେନ୍ 9। ତୁମେ କହିବ, ସାର୍, 6ର ସ୍କୋୟାର କେତେ? 6 6 36, 6 6 36, 36 ଯୋଗ 9 କେତେ ହେଲା? 45। ତ ଆନ୍ସର କ'ଣ ହେବ? 45। ତ ଇଜି ଅଛି, ହେଲା। ତୁମକୁ ପ୍ରଥମେ ବୁଝିବାକୁ ପଡ଼ିବ ଯେ ଏହି ସିରିଜର ପାଟର୍ନଟି କ'ଣ। ଯଦି ବୁଝିଗଲ, ନିଶ୍ଚୟ କରିପାରିବ। ତ ଆନ୍ସର ହେବ 45। ତାପରେ ଦେଖିବା ନେକ୍ସଟ, 49, 36, 25, 16, 9, ମାନେ 49, 36, 25, 16, 9। ତାପରେ କ'ଣ ଆସିବ? ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚିନ୍ ଆମର। 7 ସତା 49, 6 6 36, 5 ପଚା 25, 4 ଚଉ 16, 3 3 9, ଦେନ୍ 2 2 ଗୁଣେ 4। ତ ଆମେ କହିବା ସ୍କୋୟାର ଆକାରରେ ଅଛି ନାଇଁ? କ'ଣ ହେଲା? ପ୍ରଥମେ 7ର ସ୍କୋୟାର, ତାପରେ 6ର ସ୍କୋୟାର, ତାପରେ 5ର ସ୍କୋୟାର, ତାପରେ 4 ସ୍କୋୟାର, ତାପରେ 3ର ସ୍କୋୟାର, ତାପରେ 2ର ସ୍କୋୟାର, ଯେ 2 2 ଗୁଣେ 4। ତ 4 ହେବ ରାଇଟ୍ ଆନ୍ସର। ତ ଇଜି ଥିଲା। ତାପରେ ଦେଖନ୍ତୁ, Find the odd man out. ଅସମ୍ପର୍କିତ ବ୍ୟକ୍ତିକୁ ଖୋଜି ବାହାର କର। ଦେଖ, father, mother, sister, mother in law, ବାପା, ମା, ଭଉଣୀ, ଶାଶୁ। ଦେଖନ୍ତୁ, ଏହି କ୍ୱେଶ୍ଚିନ୍କୁ ଆମେ ଦୁଇ ପ୍ରକାର ସଲ୍ଭ କରିପାରିବା। ଯଦି ଆମେ ଜେଣ୍ଡର ଦୃଷ୍ଟିକୋଣରୁ ଦେଖିବା ବା ଲିଙ୍ଗଗତ ଦୃଷ୍ଟିକୋଣରୁ ଦେଖିବା, ତେବେ ମା, ଭଉଣୀ, ଶାଶୁ ଆମର କ'ଣ ହେଉଛନ୍ତି ନା ସ୍ତ୍ରୀଲିଙ୍ଗ। ସ୍ତ୍ରୀ ଲିଙ୍ଗ, ତାମାନେ ବାପା କ'ଣ ହେବ? ପୁଲ୍ଲିଙ୍ଗ। ମାନେ ଇଏ ହେଉଛନ୍ତି ଆମର ମେଲ୍ କାଟାଗୋରୀ, ଏମାନେ ଫିମେଲ୍ କାଟାଗୋରୀ। ତେଣୁ ବାପା ହେବ ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ, ଯଦି ଆମେ ପରିବାର ଦୃଷ୍ଟିକୋଣ ଦେଖିବା, ପରିବାର ବା ଫ୍ୟାମିଲି ଦୃଷ୍ଟିକୋଣରୁ ଦେଖିଲେ ଆମର ଶାଶୁ ଅଲଗା ହେଇଯିବ, କାହିଁକିନା ବାପା, ମା, ଭଉଣୀ ଏମାନେ ଗୋଟିଏ ପରିବାରର, କିନ୍ତୁ ଶାଶୁ କ'ଣ ନା ଅନ୍ୟ ଏକ ପରିବାରର। ତେଣୁ ଏହାର ଆନ୍ସର କ'ଣ ହେବ? ଶାଶୁ ହେବ। ଓକେ, ତ ତୁମେ କହିବ, ସାର୍, ଏହାର ଆନ୍ସର ଆକ୍ଚୁଆଲି କ'ଣ? ଦେଖନ୍ତୁ, ଯେତେବେଳେ ପ୍ରଥମେ ଆନ୍ସର କି ଆସିଲା ନା, ତାର ଆନ୍ସର ଦେଇଥିଲା ଶାଶୁ, ଶାଶୁ ଦେଇଥିଲା ରାଇଟ୍ ଆନ୍ସର। କିନ୍ତୁ ଯେତେବେଳେ ରିଭାଇଜ ଆନ୍ସର କି ଆସିଲା, ତାର ଆନ୍ସର କ'ଣ ହେଲା ଜାଣିଛ? ଗ୍ରେସ୍ ମାର୍କ। ସମସ୍ତଙ୍କୁ ଗ୍ରେସ୍ ମିଳିଲା, ମାନେ ସମସ୍ତେ ଫୁଲ୍ ମାର୍କ ପାଇବେ, କାରଣ କୋଶ୍ଚିନ୍ ହିଁ ସେମିତି ଟ୍ରିକି ଅଛି। ତ ଆମେ ଯଦି ଦେଖିବା, ତୁମର ଯେଉଁ ପୁରୁଣା ଟେଷ୍ଟ ପେପର ଗୁଡ଼ିକ ଅଛି ନି, ଯେଉଁମାନେ ଟେଷ୍ଟ ପେପର କିଣିଥିବେ, ସେ ଟେଷ୍ଟ ପେପରରେ ଶାଶୁ ମା ଦେଇଅଛି। ତେଣୁ ଆମେ ଶାଶୁ ମାକୁ କନସିଡର କରିବା। ଓକେ, ଦେଖନ୍ତୁ next, Light is bright as sun is. ଦେଖନ୍ତୁ, ବହୁତ ଇଜି। ଲାଇଟ୍କୁ ଯଦି ଆମେ ବ୍ରାଇଟ୍ କହିବା, ମାନେ ଆଲୋକ ହେଉଛି ଉଜ୍ଜଳ, ଆଲୋକ ଆମର ଉଜ୍ଜଳ ପ୍ରଦାନ କରେ। ଲାଇଟ୍ କ'ଣ କରେ? ବ୍ରାଇଟ୍ କରାଏ। ସେଇଭଳି ସନ୍ କ'ଣ କରେ? ସାଇନିଂ କରେ, ହଁ ନା? ଜ୍ୱଳନ୍ତ ପ୍ରଦାନ କରେ। ଜ୍ୱଳନ୍ତ ହେଲା, ଜ୍ୱଳନ୍ତ ହବ ବା ସାଇନ୍ କହିବା ଆମେ, ସନ୍ ସାଇନ୍ ହେଲା, ସନ୍ ସାଇନିଂ ହୁଏ, ତ ସାଇନ୍ କରେ। ଲାଇଟ୍ ଆମର କ'ଣ ହେବ? ବ୍ରାଇଟ୍ ହେବ। ତାପରେ ଦେଖନ୍ତୁ, When -7 is subtracted from -7, result is. 7କୁ 7ରୁ ବିୟୋଗ କଲେ ଫଳାଫଳ ହେବ। ଦେଖନ୍ତୁ, ତୁମେ ଯଦି ଓଡ଼ିଆରେ କ୍ୱେଶ୍ଚିନ୍ଟି ପଢୁଛ, ଇଂଲିଶରେ ମିଷ୍ଟେକ୍। ଯଦି ତୁମେ ଇଂଲିଶରେ ପଢୁଛ, ଓଡ଼ିଆରେ ମିଷ୍ଟେକ୍। ତୁମେ କହିବ, ସାର୍, what is this କୋଲାବେରୀ ହେଇଗଲା, ଆମେ କରିବୁ କ'ଣ ସାର୍, କରିବୁ କ'ଣ? ଯଦି ଓଡ଼ିଆରେ ପଢ଼ିବୁ, ଇଂଲିଶରେ ମିଷ୍ଟେକ୍, ଇଂଲିଶରେ ପଢ଼ିଲେ ଓଡ଼ିଆରେ ମିଷ୍ଟେକ୍। ତ ଆନ୍ସର କ'ଣ ହେବ ତେବେ?
କ'ଣ ଏହା ବି ଗ୍ରେସ୍ ମାର୍କ ମିଳିବ କି? ନା ରେ ନା, ଗ୍ରେସ୍ ମାର୍କ ମିଳିବ ନାହିଁ। କାହିଁକି ନା ତୁମର କୋଶ୍ଚିନ୍କୁ ପ୍ରଥମେ ଇଂଲିଶରେ ଟାଇପ୍ କରାଯାଏ, ଦେନ୍ ତୁମର ଓଡ଼ିଆରେ କୋଶ୍ଚିନ୍କୁ ଟ୍ରାନ୍ସଲେଟ୍ କରାଯାଏ। ତ ତୁମର ଯଦି ଓଡ଼ିଆ ଆଉ ଇଂଲିଶରେ କୋଶ୍ଚିନ୍ରେ କୌଣସି ତଫାତ ରହୁଛି, ପାର୍ଥକ୍ୟ ରହୁଛି, ସେମ୍ କୋଶ୍ଚିନ୍ ହେଇପାରୁନି, ଦେନ୍ ତୁମର କୋଶ୍ଚିନ୍ ଇଂଲିଶ ଆକାରରେ କନସିଡର କରାଯିବ, ଓଡ଼ିଆକୁ ଆଉ କନସିଡର କରାଯିବ ନାହିଁ। ତେଣୁ ତୁମେ ଦେଖିବ, ଯଦି କୌଣସି କୋଶ୍ଚିନ୍ ତୁମର ଓଡ଼ିଆ ଆଉ ଇଂଲିଶରେ ଡିଫରେଣ୍ଟ ରହୁଛି, ତେବେ ତୁମେ ଇଂଲିଶ ଆକାରରେ ସଲ୍ଭ କରିବ। ତ when -7 is subtracted from -7, -7 ଠାରୁ -7କୁ ଯଦି ଆମେ ସବଟ୍ରାକ୍ଟ କରିବା ବା ବିୟୋଗ କରିବା, ତେବେ ବିୟୋଗ ଫଳ କେତେ ହେବ, ରେଜଲ୍ଟ କେତେ ହେବ? -7ରୁ -7ରୁ ଆମେ କ'ଣ କରିବା? ସବଟ୍ରାକ୍ଟ କରିବା। ତ ଆମେ କ'ଣ କରିବା? ବିୟୋଗ। ସବଟ୍ରାକ୍ଟ କଲେ କ'ଣ? ବିୟୋଗ। ବିୟୋଗ କରିବା କାହାକୁ? ପୁଣି -7କୁ ବିୟୋଗ କରିବା। -7କୁ ବିୟୋଗ କରିବା, ଦେନ୍ ଆମର ରେଜଲ୍ଟ କ'ଣ ହେବ? ଦେଖନ୍ତୁ, -7କୁ -7 ଲେଖିଦିଅ। ଏଠାରେ ମାଇନସ୍ ଅଛି, ଏଠାରେ ମାଇନସ୍ ଅଛି, ବ୍ରାକେଟ୍ ଅଛି ମାନେ କ'ଣ? ଗୁଣନ। ତ ମାଇନସ୍ରେ ମାଇନସ୍ ଗୁଣି ହେଲେ କ'ଣ ହେବ? ପ୍ଲସ୍ ହେବ। ଆମେ ପଢ଼ିଛନ୍ତି ଯେ ମାଇନସ୍ ଗୁଣନ ମାଇନସ୍ ଯେ ପ୍ଲସ୍, ପ୍ଲସ୍ ଗୁଣନ ପ୍ଲସ୍ ଯେ କ'ଣ ହୁଏ? ପ୍ଲସ୍। କିନ୍ତୁ ମାଇନସ୍କୁ ଯଦି ଆମେ ପ୍ଲସ୍ରେ ଗୁଣନ କରିବା ବା ପ୍ଲସ୍କୁ ଯଦି ମାଇନସ୍ରେ ଗୁଣନ କରିବା, ଦେନ୍ ଆମର ରେଜଲ୍ଟ କ'ଣ ହେବ? ମାଇନସ୍ ହେବ। ମାଇନସ୍ ପ୍ଲସ୍ ଗୁଣନ ହେଲେ ମାଇନସ୍, ପ୍ଲସ୍ ମାଇନସ୍ ଗୁଣନ ହେଲେ ମାଇନସ୍। କିନ୍ତୁ ମାଇନସ୍କୁ ମାଇନସ୍ରେ ଗୁଣନ କଲେ ବା ପ୍ଲସ୍କୁ ପ୍ଲସ୍ରେ ଗୁଣନ କଲେ ରେଜଲ୍ଟ ଆମର ପ୍ଲସ୍ ହେଇଥାଏ। ତ ଆମେ କ'ଣ ଜାଣିଲେ? ତ -7 ରହିଲା, ଏଠାରେ ମାଇନସ୍ ଅଛି, ଏଠାରେ ମାଇନସ୍ ଅଛି। ମାଇନସ୍କୁ ମାଇନସ୍ରେ ଗୁଣ କଲେ ପ୍ଲସ୍ ହେବ, ପୁଣି 7। ତ -7 ପ୍ଲସ୍ 7। ତୁମ ପାଖରେ ଉଧାରୀ 7 ଟଙ୍କା ଥିଲା, ବର୍ତ୍ତମାନ 7 ଟଙ୍କା ତୁମ ପାଖରେ ଅଛି। ତ ତୁମର ପାଖରେ ଆଉ କେତେ ଟଙ୍କା ରହିବ? ସାର୍, -7 ପ୍ଲସ୍ 7 କଟିଯିବ, ଜିରୋ ରହିବ। ଖୁମ୍ବା ଆଳୁ ରହିବ, ମାନେ ଆଳୁ ରହିବ, ମାନେ ଜିରୋ, କିଛି ରହିବ ନାହିଁ। ତ ଆନ୍ସର କ'ଣ ହେବ? ଜିରୋ ହେବ right answer. Okay. If spider is written as PSDIRE in a certain code, how would common be written in that code? Okay. Spider ର କୋଡ୍ ଯଦି PSDIRE ହେଲା, ତେବେ common ର କୋଡ୍ କ'ଣ ହେବ? ତା ପୂର୍ବରୁ ଛୋଟ କମେଡିଟିଏ ଶୁଣ। ତୁମେ ସମସ୍ତେ ଶୁଣିଥିବ ସ୍ପାଇଡରମ୍ୟାନ୍ ବୋଲି ଗୋଟେ ମୁଭି ଅଛି, ଯାହାକି ହଲିଉଡ ମୁଭି ହେଲା। କିନ୍ତୁ ଆମ ହିନ୍ଦୀ ସିରିଏଲରେ ଭିଲିଆନ କ'ଣ କରେ ନା ଫେସ୍ରେ ସ୍ପାଇଡରମ୍ୟାନ୍ ଟାଇପ୍ର କରିକି ଆସେ ଯେତେବେଳେ ହିରୋଇନକୁ ଡରାଇବା ପାଇଁ। ହିରୋଇନ ତାକୁ କ'ଣ କୁହେ ଜାଣିଛ?
इच्छाधारी मकड़ी।
ମାନେ ଭାବ, ସ୍ପାଇଡରମ୍ୟାନର କେତେ ନିନ୍ଦା, କେତେ ଅପମାନ କରିଦେଲା ସେ, ହେଲା, ଇଚ୍ଛାଧାରୀ ମକଡ଼ି କରିଦେଲା ସ୍ପାଇଡରମ୍ୟାନକୁ। ତ ଛାଡ଼ନ୍ତୁ ସେ କଥା। ତ ସ୍ପାଇଡରର କ'ଣ ହେଲା? କୋଡ୍ ହେଲା PSDIRE ହେଲା। ତେବେ କମନର କୋଡ୍ କ'ଣ ହେବ? ଦେଖନ୍ତୁ, SPIDER ହେଲା ସ୍ପାଇଡର। ସ୍ପାଇଡର ଲେଖା ହେଇଛି, ତାର କୋଡ୍ କ'ଣ ହେଇଛି ନା PSDIRE ହେଇଛି। ଓକେ, ଦେଖନ୍ତୁ, SP କର, SPଟା କ'ଣ ହେଇଛି? PS ହେଇଯାଇଛି, IDଟା DI ହେଇଯାଇଛି, ERଟା RE ହେଇଛି। ତୁମେ ଦେଖିପାରୁଥିବ ଯେ SPଟା ଆମର କ'ଣ ହେଇଛି? ତାର ନିଜର ପ୍ଲେସ୍କୁ, ନିଜ ସ୍ଥାନକୁ ସେ ଚେଞ୍ଜ କରିଛି, ମାନେ ସେମାନେ ଅଲଟା ହେଇଯାଇଛନ୍ତି, ମାନେ ଲୋଉଟି ଯାଇଛନ୍ତି। ତ SPଟା ଆମର PS ହେଇଯାଇଛି, ସେଭଳି IDଟା ଲୋଉଟିକି କ'ଣ ହେଇଛି? DI ହେଇଯାଇଛି, ERଟା ଲୋଉଟିକି RE ହେଇଯାଇଛି। ସେଇ ଟାଇପ୍ର ଏଠାରେ ଦେଇଛି common, COMMON, common. Common କ'ଣ ହେବ? COଟା ଲୋଟିଯିବ, OC ହେଇଯିବ। MMଟା ଲୋଟି ଗଲେ ବି କ'ଣ ହେବ? ସେଇ MM ରହିବେ। ତାପରେ ONଟା ଲୋଟି ଗଲେ କ'ଣ ହେବ? NO ହେବ। ଓକେ, NO ହେବ। ତା ମାନେ OCMMNO ହେବ ରାଇଟ୍ ଆନ୍ସର। OCMMON ନାଇଁ, ଏଇଟା ON ଦେଇଛି, ନାଇଁ ହୁଏ। NO last NO, NO 9 ଏଠାରେ କାଟିଦିଅ। NO ଅଛି, NO ଅଛି। OCMM, OCMMNO right answer. OC ତାପରେ OM ଦେଇଛି, ନାଇଁ, ଏମିତି ହେବନି। ତ ଆନ୍ସର ହେବ କ'ଣ? OCMMNO ହେବ ରାଇଟ୍ ଆନ୍ସର। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଖରାରେ ବସିଥିବା ଝିଅଟି ମୋ ଭାଇଙ୍କ ମାଙ୍କ ଝିଅ, ମୋର ଗୋଟିଏ ଭାଇ ଗୋଟିଏ ଭଉଣୀ, ସେ ଝିଅ ସହିତ ମୋର ସମ୍ପର୍କ କ'ଣ? ଦେଖନ୍ତୁ, ଏହା ହେଉଛି ବ୍ଲଡ ରିଲେସନର କ୍ୱେଶ୍ଚିନ୍ ବା ରକ୍ତ ସମ୍ପର୍କର କ୍ୱେଶ୍ଚିନ୍। ତ ରକ୍ତ ସମ୍ପର୍କ କ୍ୱେଶ୍ଚିନ୍ କଲାବେଳେ ସେମ୍ ଏଜ୍କୁ ଗୋଟିଏ ଲାଇନରେ ରଖିବ, ତାଙ୍କଠାରୁ ଉପର ଏଜ୍କୁ ଉପରକୁ ଦେବ, ଲୋୟର ଏଜ୍କୁ ତଳକୁ ଦେବ। ଓକେ, ତ କ୍ୱେଶ୍ଚିନ୍ କହିଲା ଝିଅଟିଏ ବଇଛି ଖରାରେ, ଯେ କି ମୋ ଭାଇଙ୍କ ମାଙ୍କ ଝିଅ। ମୋ ଭାଇ ମାନେ ମୁଁ ନିଜେ ରଖିଦିଏ ଏଠି ଫାଷ୍ଟ, ମୁଁ ନିଜେ ମାନେ ସେଲ୍ଫ। ତାପରେ ମୋ ଭାଇ ମାନେ ବ୍ରଦର, ବ୍ରଦରକୁ ମୁଁ ବ୍ରୋ କରିଦେଲି। ମୋ ଭାଇଙ୍କ ମା, ମୋ ଭାଇଙ୍କ ମା ମାନେ କ'ଣ ହେବ? ମୋ ଭାଇର ମା ମାନେ ମୋର ବି ମା ହେବ, କାରଣ ମୋ ଭାଇର ମା ଯିଏ ମୋର ମା ସିଏ, ମୋ ଭାଇର ବାପା ଯିଏ ସେ ମୋ ବାପା। କ୍ଲିଅର? ତ ଏଇ ଜାଗାରେ ମୁଁ କହିପାରିବି ଯେ ମଦର କ'ଣ ହେଲା ନା ମୋ ଭାଇଙ୍କ ମା ଯିଏ ମୋର ବି ମା ସିଏ। ତ ମୋ ଭାଇଙ୍କ ମାଙ୍କ ଝିଅ, ଝିଅ ମାନେ କ'ଣ? ମୋ ମାଙ୍କର ଝିଅ ମାନେ କ'ଣ? ମୋ ଭାଇର ଭଉଣୀ, ମୋର ବି ଭଉଣୀ। କ୍ଲିଅର? ସିଷ୍ଟର। ତ କ୍ୱେଶ୍ଚିନ୍ କ'ଣ କହିଥିଲା? ସେ ଝିଅ ସହିତ ମୋର ସମ୍ପର୍କ କ'ଣ? ସେ ଝିଅ, ଏ ଜାଗାରେ ସେ ଝିଅଟି ରହିଲା, ସିଷ୍ଟର ରହିଲା, ତ କ'ଣ ହେବ? ତା ସହିତ ମୋର ସମ୍ପର୍କ କ'ଣ? ସିଏ ମୋତେ ନନା କହିବ, ବା ସେ ମୋତେ ଯେ କ'ଣ କହିବ? ଭାଇ କହିବ, ମୁଁ ତାକୁ ଭଉଣୀ କହିବି। ତ କାହା ସମ୍ପର୍କ ମାଗିଛି? ସେ ଝିଅ ସହିତ ମୋର ସମ୍ପର୍କ। ଝିଅ ସହିତ ମୋର ସମ୍ପର୍କ ହେଲେ ଭଉଣୀ ହେବ, ମୋ ସହିତ ଝିଅର ସମ୍ପର୍କ ହେଲେ ମୁଁ ଭାଇ ହେବି। କ୍ଲିୟର? ତ ଝିଅ ସହିତ ମୋର ସମ୍ପର୍କ, ସେ ଝିଅ ସହିତ ମୋର ସମ୍ପର୍କ, ମୋର ସମ୍ପର୍କ କ'ଣ ନା ସେ ହେଉଛି ମୋର ଭଉଣୀ। ଓକେ, ତ ଆନ୍ସର କ'ଣ ହେବ? ସିଷ୍ଟର। ସିଷ୍ଟର ହେବ ରାଇଟ୍ ଆନ୍ସର। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଦିଆଯାଇଥିବା ଧାରାରେ ଆର୍ ପରେ ଏବଂ ପି ପୂର୍ବରୁ କେତୋଟି କ୍ୟୁ ଅଛି? ଆର୍ ପରେ, ଆର୍ ପରେ ମାନେ ଆର୍ ପରେ ରହିବ ଆଉ ପି ପୂର୍ବରୁ, ପି ପୂର୍ବରୁ ରହିବ, କ'ଣ ରହିବ? କ୍ୟୁ ରହିବ। ମାନେ ଆର୍ ପରେ କ୍ୟୁ ରହିବ ଆଉ ପି ର ପୂର୍ବରୁ କ୍ୟୁ ରହିବ। ମାନେ ସିରିଏଲଟି କ'ଣ ହେଲା? R Q P, R Q P, A S ଅଛି, କାଟିଦିଅ। ଆର୍ କ୍ୟୁ ପି ଗୋଟେ ମିଳିଗଲା। ତାପରେ ଦେଖନ୍ତୁ, ଆର୍ କ୍ୟୁ ପି ମିଳିଗଲା। ତାପରେ ପି କ୍ୟୁ ଆର୍ ଅଛି, ପି କ୍ୟୁ ଆର୍ ହେବନି, ଆର୍ କ୍ୟୁ ପି ଦରକାର। ତ ଆର୍ କ୍ୟୁ ଏନ୍ ଅଛି, ଆର୍ କ୍ୟୁ ଏନ୍ ବି ହେବନି। କ'ଣ ଅଛି next? R Q P, R Q P ହେଇପାରିବ। ତାପରେ P R Q, P R Q ହେବନି, ଆର୍ କ୍ୟୁ ପି ପୁଣି ଆଉ ଗୋଟେ ହେବ। ଏଟା ଗୋଟେ ଆଉ ଗୋଟେ, ଯୋଡ଼େ ମିଳିଗଲା ନାଇଁ, ଆଉ ଦୁଇଟା ମିଳିଗଲା। ତାପରେ ପି କ୍ୟୁ ଆର୍ ସେମିତି ହେବ ନାହିଁ, ପି କ୍ୟୁ ଆର୍ ହେବ ନାହିଁ। ତ ଆର୍ କ୍ୟୁ ପି ଟୋଟାଲ ଉପରେ ତିନି ଗୋଟି ଅଛି। ତୁମେ ଧ୍ୟାନ ଦେଇ ପୁରା ଚେକ୍ କରିବ, ହେଲା, କାହିଁକି ନା ଟିକେ ଏପଟ ସେପଟ କଲେ ଗୋଟେ ମାର୍କ ତୁମ ହାତରୁ ଚାଲିଯିବ। ତାପରେ ଦେଖନ୍ତୁ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍, 50 ଜଣ ଛାତ୍ରଛାତ୍ରୀ ଥିବା ଏକ ଶ୍ରେଣୀରେ ରାଜୁର ସ୍ଥାନ ହେଉଛି 18ତମ। ରାଜୁର ସ୍ଥାନ ହେଲା 18ତମ। ଶେଷ ଆଡ଼ୁ ଗଣତି କଲେ ତାର ସ୍ଥାନ କେତେ ହେବ? ଶେଷ ଆଡ଼ୁ ଗଣତି କଲେ ତାର ସ୍ଥାନ କେତେ ହେବ? ଓକେ, ତ ଟୋଟାଲ ରହିଲେ କ'ଣ? ଗୋଟେ ଧାଡ଼ିରେ, ଗୋଟେ ଲାଇନରେ ଟୋଟାଲ 50 ଜଣ ଅଛନ୍ତି। ଏକରୁ ଗଣତି କରିବା ଆମେ, ଟୋଟାଲ ଉପରେ କେତେ ଜଣ ଅଛନ୍ତି ଲାଇନରେ ନା 50 ଜଣ ଅଛନ୍ତି। ଓକେ, ତ ରାଜୁର ସ୍ଥାନ, ରାଜୁ ବୋଲି ଗୋଟେ ପିଲା ଅଛି, ଯଦି ସାମ୍ନା ପଟୁ ମାନେ ଆଗ ଆଡ଼ୁ ତାର ସ୍ଥାନ ଅଛି 18ତମ। ତ ଏଇ ଜାଗାରେ ଆମେ ରାଜୁକୁ ରଖିବା, ହେଲା। ରାଜୁର ସ୍ଥାନ କେତେ ନା 18ତମ ହେଉଛି ରାଜୁର ସ୍ଥାନ। ତେବେ ଶେଷ ଆଡ଼ୁ ଯଦି ଆମେ ଗଣତି କରିବା, ଶେଷ ଆଡ଼ୁ ଯଦି ଗଣତି କରିବା, ରାଜୁର ସ୍ଥାନ କେତେ ନମ୍ବରରେ ଆସିବ? ଦେଖନ୍ତୁ, ଆମେ 18କୁ ଛାଡ଼ିଦେବା, ଏଇଠୁ ଏ ଯାକେ କେତେ ଜଣ ରହିବେ? ଆମେ କହିବା ସାର୍, 50ରୁ ଯଦି ଆମେ 18 ମାଇନସ୍ କରୁଛନ୍ତି କେତେ ହେଉଛି? ତ 2, 10ରୁ 8 ଗଲେ 2, 4ରୁ 1 ଗଲେ କେତେ? 3, 32। ତ ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରୁ ଯଦି ଆମେ 50 ଗଣତି କରିବା, ଟୋଟାଲ ଉପରେ 32 ଜଣ ରହିଲେ। ଯଦି ଆମେ ଏଇ 18 ନମ୍ବରକୁ କାଉଣ୍ଟ କରିବା, ତ 18 ନମ୍ବର କେତେ ନମ୍ବର ହେବ? 32 ପରେ 33। ତ ଟୋଟାଲ ଉପରେ ଦେଖିବାକୁ ଗଲେ 50 ଜଣ ଅଛନ୍ତି। ଆମର ରାଜୁର ସ୍ଥାନ ଆଗ ପଟୁ 18 ନମ୍ବରରେ ରହିଲା। 18କୁ ଛାଡ଼ିଦେଲା ପରେ ଏଇ ଜାଗାରୁ 19ରୁ ପୁରା 50 ଯାକେ ଟୋଟାଲ ପାଖାପାଖି 32 ଜଣ ରହୁଛନ୍ତି। ଏବଂ ଆମେ ଯଦି ପଛପଟୁ ଗଣତି କରିବା, ଏଇ 32 ପରେ କେତେ ଆସୁଛି ନା 18 ନମ୍ବରଟି 33ରେ ଆସୁଅଛି। ତେଣୁ ଆମେ କହିପାରିବା ପଛପଟୁ ଗଣତି କଲେ ରାଜୁର ସ୍ଥାନ ହେବ 33। କେତେ ହେବ? 33 ହେବ। ଓକେ, କାହିଁକି ନା ଏଇ ରାଜୁକୁ ଛାଡ଼ିଦେଲା ପରେ ଏଇଠୁ ୟାକେ 32 ଜଣ ଅଛନ୍ତି। ତାପରେ ଦେଖନ୍ତୁ ନେକ୍ସଟ, 7 ବର୍ଷ ପୂର୍ବରୁ ପିଙ୍କୁ ଟିଙ୍କୁ ଠାରୁ 3 ବର୍ଷ ବଡ଼ ଥିଲା। ବର୍ତ୍ତମାନ ସେମାନଙ୍କ ବୟସ ମଧ୍ୟରେ ତାରତମ୍ୟ କେତେ? ଆମର 7 ବର୍ଷ ପୂର୍ବରୁ ପିଙ୍କୁ ଟିଙ୍କୁ ଠାରୁ 3 ବର୍ଷ ବଡ଼ ଥିଲା। ଯଦି ଜାଗାରେ ଆମେ ପିଙ୍କୁକୁ ରଖିବା, ଏ ଜାଗାରେ ଟିଙ୍କୁକୁ ରଖିଦେବା। ଓକେ, ତ ପିଙ୍କୁ କ'ଣ ଥିଲା ନା 3 ବର୍ଷ ବଡ଼ ଥିଲା। କାଠାରୁ? ଟିଙ୍କୁ ଠାରୁ। କେତେ ବର୍ଷ ପୂର୍ବେ? 7 ବର୍ଷ ପୂର୍ବେ। ଯେଉଁ ଜିନିଷ ପୂର୍ବେ କହିବ ତୁମେ ମାଇନସ୍ କରିବ, ଯଦି ପରେ କହିଲା ମାନେ ତାକୁ ଯୋଡ଼ିଦେବ, ମାନେ ପ୍ଲସ୍ କରିବ। ଏଇ କନସେପ୍ଟଟି ମନେ ରଖ, ଯାହାକି ତୁମେ କ୍ଲାସ୍ 9ରେ ପଢ଼ିଥିଲ ରେସିଓ ଆଣ୍ଡ ପ୍ରପୋର୍ସନରେ। ଓକେ, ତ 7 ବର୍ଷ ପୂର୍ବେ ପିଙ୍କୁ ଟିଙ୍କୁ ଠାରୁ 3 ବର୍ଷ ବଡ଼ ଥିଲା। ମାନେ ଟିଙ୍କୁ ଯଦି ଏକ୍ସ ହେବ ହେଲେ ପିଙ୍କୁ କେତେ ହେବ? ଏକ୍ସ ପ୍ଲସ୍ 3 ହେବ। 3 ବର୍ଷ ବଡ଼ ଥିଲା। କେତେ ବର୍ଷ ପୂର୍ବେ? 7 ବର୍ଷ ପୂର୍ବେ। ତ ଇଏ -7, ଇଏ -7, ଯେହେତୁ 7 ବର୍ଷ ପୂର୍ବେ କହିଛି। ଦେଖନ୍ତୁ, ତ 7 ବର୍ଷ ପୂର୍ବେ ପିଙ୍କୁର ବୟସ କେତେ ଥିଲା ନା x plus 3 minus 7, ଆଉ ଟିଙ୍କୁର ବୟସ ଏକ୍ସ ମାଇନସ୍ 7। ପୁଣି ସେ କ'ଣ କହିଛି? ବର୍ତ୍ତମାନ ସେମାନଙ୍କ ବୟସ ମଧ୍ୟରେ ତାରତମ୍ୟ ବା ପାର୍ଥକ୍ୟ କେତେ? ବର୍ତ୍ତମାନ ମାନେ କ'ଣ? 7 ବର୍ଷ ବିତି ଯାଇଥିବ ନା? ବିତି ଯାଇଥିବ ମାନେ କ'ଣ? 7 ବର୍ଷ ତମେ ଯୋଡ଼ି ଦିଅ, ଉଭୟରେ 7 ବର୍ଷ ଯୋଡ଼ି ଦିଅ, 7 ବର୍ଷ ବିତି ଯାଇଥିବ ନା। ତେଣୁ ଇଏ -7 ପ୍ଲସ୍ 7 କଟିଯିବ, -7 ପ୍ଲସ୍ 7 କଟିଯିବ। ଇଏ ଏକ୍ସ ପ୍ଲସ୍ 3 ରହିବ, ଇଏ ଏକ୍ସ ରହିବ। ଏକ୍ସ ପ୍ଲସ୍ 3 ଇଏ ରହିଲା, ଇଏ କେତେ? ଏକ୍ସ ରହିଲା। ତ କେତେ ତାରତମ୍ୟ ରହିଲା? ଇଏ ଆମର କ'ଣ? ଏକ୍ସ ପ୍ଲସ୍ 3 ଯଦି ଆମେ ଏକ୍ସକୁ ମାଇନସ୍ କରିବା, କ'ଣ ରହିବ? ଆଉ କେବଳ 3 ବଞ୍ଚିବ, ମାନେ କେବଳ 3 ହିଁ ରହିବ। ପାର୍ଥକ୍ୟ କେତେ? କେବଳ 3। 3 ବର୍ଷ ହେଲା, 3 ବର୍ଷ ହେଉଛି ପାର୍ଥକ୍ୟ ବା ତାରତମ୍ୟ। କେମିତି ବୁଝିଲେ? କାହିଁକିନା ଇଏ 3 ବର୍ଷ ବଡ଼ ଅଛି, ଇଏ 3 ବର୍ଷ ସାନ ଅଛି, ମାନେ ପାର୍ଥକ୍ୟ 3 ବର୍ଷ। ତାପରେ ଦେଖନ୍ତୁ, ଗୋଟେ ପ୍ୟାସେଜ ଅଛି। କ'ଣ ଅଛି ନା ଗୋଟେ ପ୍ୟାସେଜ ଅଛି ଏବଂ ପ୍ୟାସେଜରୁ ପାଞ୍ଚ ଗୋଟି କ୍ୱେଶ୍ଚିନ୍ ଆସିଅଛି। ତ ସେଇ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା ନାହିଁ, କାହିଁକିନା ପ୍ୟାସେଜର କ୍ୱେଶ୍ଚିନ୍ ଡାଇରେକ୍ଟ ତୁମେ ପାଇଯିବ ଆନ୍ସର। ଦେଖନ୍ତୁ, ବର୍ତ୍ତମାନ ଆସିଗଲା English grammar question, English grammar. Choose the correct spelling from the following: maintenance, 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 maintenance. ତା ଅର୍ଥ ମେଣ୍ଟେନାନ୍ସର ଆକ୍ଚୁଆଲ ସ୍ପେଲିଂ କେଉଁଟି? ଯେତେବେଳେ ଆମେ ମେଣ୍ଟେନ୍ ଲେଖନ୍ତି, MAIN main, TAIN tain, ତ ମେଣ୍ଟେନ୍ ଏମିତି ଲେଖନ୍ତି। ସେଇ ମେଣ୍ଟେନ୍ରେ ANC ଲଗେଇଦେବା ହେଲେ କ'ଣ ହେବ? ମେଣ୍ଟେନାନ୍ସ ହେବ ନା ରେ, ସେମିତି ନୁହେଁ। ଏମିତି କଲେ ପୁରା ମିଷ୍ଟେକ୍ ହେଲା, ପୁରା ମିଷ୍ଟେକ୍। ସେମିତି କରିବ ନାହିଁ। ମେଣ୍ଟେନ୍ରେ ANC ଲଗେଇଦେଲେ ମେଣ୍ଟେନାନ୍ସ ହେବ। ସେଇ କନସେପ୍ଟ କଲେ ତୁମର ଦେଖନ୍ତୁ ଅପସନ୍ ନମ୍ବର ବି ହେବ। ତା ତଳେ ଗୋଟେ ଟୁପକା କିଏ ଗୋଟେ ଲଗେଇଛି, ତ ତାହା ହେବ ନାହିଁ ଆନ୍ସର। କେମିତି ହେବ? MAIN main, ତାପରେ ଟେ, TE ଟେ, TE ନାହିଁ, TE ଟେ, ନା, NA ନା, NCE nance, ତ ମେଣ୍ଟେନାନ୍ସ। ଅପସନ୍ ଚେକ୍ କର, MAIN main, TENANC, ବାସ୍, ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର। କ୍ଲିୟର? ତ option number A right answer. ତାପରେ ଦେଖନ୍ତୁ, କମିଶନର, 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 କମିଶନର। ତ କମିଶନର ଆକ୍ଚୁଆଲ ସ୍ପେଲିଂ କ'ଣ? କମିଶନ କେମିତି ଲେଖାଯାଏ? COMMISSION, commission. Double M double S ଲାଗେ କମିଶନରେ, ଜଷ୍ଟ ଖାଲି ER ଲଗେଇ ଦିଅ। କ୍ଲିୟର? ER ଲଗେଇ ଦିଅ, କ'ଣ ହେଲା? କମିଶନର, କମିଶନର ହେଲା, କମିଶନର। ତ ଅପସନ୍ ନମ୍ବର କେତେ ହେବ? COMMI, double S ଲାଗିନି, double M double S, double M double S ନାହିଁ, ସିଙ୍ଗଲ ଏମ୍ ଅଛି, ଡବଲ ଏମ୍ ଡବଲ ଏସ୍ ଅଛି, NER ଲାଗିଛି, ବାସ୍, ତ ଇଏ ହେବ ରାଇଟ୍ ଆନ୍ସର। ତ ଅପସନ୍ ନମ୍ବର ସି ହେବ right answer, COMMISSIONER, commissioner. ସେଇଭଳି ଆଉ ଗୋଟେ କ୍ୱେଶ୍ଚିନ୍ ଆସେ, committee, COMMITTEE, double M double T double E। ଏହା ହେଉଛି କ'ଣ? କମିଟିର ସ୍ପେଲିଂ। ଏଇ ଯେଉଁ କମିଶନର ସ୍ପେଲିଂ ନା, ତୁମର PEO ମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ସେଇ ଏକ୍ଜାମରେ ଆସିଥିଲା। ଆଉ ସେଇ ଏକ୍ଜାମକୁ କିଏ କଣ୍ଡକ୍ଟ କରିଥିଲା ଜାଣିଛ? OSSSC, ମାନେ Odisha Subordinate Staff Selection Commission. Clear? ସେଠାରେ ସେଇ କମିଶନର ସ୍ପେଲିଂ ହିଁ ଥିଲା ଅଲରେଡ଼ି। ସେଠାରେ କ୍ୱେଶ୍ଚିନ୍ ପଡ଼ିଥିଲା କମିଶନର ସ୍ପେଲିଂ କ'ଣ ବା କମିଶନର ସ୍ପେଲିଂ କ'ଣ, ସେଇ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା। Complete the following proverbs. Proverbs ଦେଖନ୍ତୁ, ତୁମେମାନେ ନାଉନ୍, ପ୍ରୋନାଉନ୍, ଭର୍ବ, ଏଡଭର୍ବ ଇତ୍ୟାଦି ଶୁଣିଛ। ତୁମେ ଭର୍ବ ଆଉ ଏଡଭର୍ବ ଶୁଣିଛ, କିନ୍ତୁ ଏ ପ୍ରଭର୍ବ କ'ଣ? ପ୍ରଭର୍ବ କ'ଣ? ଦେଖନ୍ତୁ, ଆମେ ସମାଜରେ କିଛି ସେଣ୍ଟେନ୍ସ ୟୁଜ୍ କରନ୍ତି, କିଛି ବାକ୍ୟ ୟୁଜ୍ କରନ୍ତି ବା କିଛି ଫ୍ରେଜ୍, ଫ୍ରେଜ୍ ମାନେ ବାକ୍ୟଖଣ୍ଡ, କିଛି ବାକ୍ୟଖଣ୍ଡ ବା ବାକ୍ୟାଂଶ ୟୁଜ୍ କରନ୍ତି, ଯେଉଁ ଅଂଶଟି ନିରାଟ ସତ୍ୟକୁ ଦର୍ଶାଏ, ଅଲୱେଜ୍ ଟ୍ରୁକୁ ଦର୍ଶାଇବ, ହେଲା, ସବୁବେଳେ ନିରାଟ ସତ୍ୟ କଥାକୁ ଦର୍ଶାଇବ, ତାକୁ ଆମେ ପ୍ରଭର୍ବସ୍ କୁହନ୍ତି। ଯେମିତି ଆମେ ସମାଜରେ କିଛି ଉପଦେଶ ଦିଅନ୍ତି, ଅନ୍ୟକୁ କିଛି ଉପଦେଶ ଦିଅନ୍ତି ବା ଆଡ଼ଭାଇସ୍ ଦିଅନ୍ତି ବା ଅନ୍ୟଠାରୁ କିଛି ଆଡ଼ଭାଇସ୍ ଗ୍ରହଣ କରନ୍ତି, ଯେଉଁ ଆଡ଼ଭାଇସ୍ ସବୁବେଳେ ସତ ହୋଇଥାଏ, ନିରାଟ ସତ୍ୟ ହୋଇଥାଏ, ତାକୁ ଆମେ ପ୍ରଭର୍ବସ୍ କୁହନ୍ତି। ଓକେ, ଦେଖନ୍ତୁ, Blood is thicker than, blood କାହା ଠାରୁ ଥିକ୍ ବା ମୋଟାଳିଆ? ତୁମେ କହିବ, ସାର୍, ବ୍ଲଡଟା ଆମର ଜଳ ଠାରୁ ମୋଟାଳିଆ। ସାର୍, ଏଠାରେ ଆମର ୱାଇନ୍ କାହିଁକି ହେବନି? ମଦ କାହିଁକି ହେବନି? ପେପର ତ କେବେ ବି ହେବ ନାହିଁ କି ଗ୍ଲାସ୍ ହେବ ନାହିଁ, କିନ୍ତୁ ଏଇ ୱାଇନ୍ କାହିଁକି ହେବ ନାହିଁ? ଦେଖନ୍ତୁ, ତୁମେ ଚାଇନିଜ୍ ପ୍ୟାକ୍ ଶୁଣିଛ? ଚାଇନିଜ୍ ପ୍ୟାକ୍ ଶୁଣିଥିବ ନିଶ୍ଚୟ, ହେଲା। ମଦୁଆମାନଙ୍କୁ ପଚାରିବ, ସେମାନେ ତୁମକୁ ଡିଟେଲ ବୁଝେଇଦେବେ। ଯେତେବେଳେ ପାଣି ଢାଳାଯାଏ, ଅଧା ଗ୍ଲାସ୍ ପାଣି, ତାପରେ ମଦକୁ ପୁରା ହାଲକା କରି ଢାଳାଯାଏ, ହେଲା, ସେ ମଦଟି ପାଣି ଉପରେ ଭାସେ। ତୁମେ ଜାଣିଥିବ, ମଦରେ ପାଣି ଆମେ ମିଶାଇ ଦେଲା ପରେ କ'ଣ ହୁଏ? ମଦ ପାଣି ହେଇଯିବ, ଲୋକମାନେ ଚିୟର୍ସ କରି ପିଅନ୍ତି। କିନ୍ତୁ ମଦ ବି ପାଣି ଉପରେ ଭାସେ, ତୁମେ ଜାଣିଥିଲ? ଯଦି ଜାଣିଥିଲ, ବହୁତ ଭଲ କଥା, ନିଶ୍ଚୟ ଭାବରେ ମଦୁଆ ହେଇଥିବ। ଯଦି ଜାଣିନଥିବ, ମଦୁଆମାନଙ୍କୁ ପଚାରିବ, ତୁମକୁ ଡିଟେଲ ବୁଝେଇଦେବେ। ତ ତୁମେ ଏଠି ଜାଣିବା ଦରକାର ଯେ ବ୍ଲଡଟା ରହୁଛି ନାହିଁ, ଆମର ଜଳ ଠାରୁ ବି ମୋଟାଳିଆ। ଏ ଯୋଉ ୱାଇନ୍ ଠାରୁ ତ ମୋଟାଳିଆ ମୋଟାଳିଆ, କିନ୍ତୁ ଜଳ ଠାରୁ ବହୁତ ମୋଟାଳିଆ କିଏ? ବ୍ଲଡ। ଓକେ, ସେ ହେଉଛି ନିରାଟ ସତ୍ୟ। ତ blood is thicker than water. ତୁମେ କହିବ, ସାର୍, ଆମକୁ କ'ଣ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ ବଢ଼ାଇବାକୁ ପଡ଼ିବ ଏସବୁ କ୍ୱେଶ୍ଚିନ୍ କରିବା ପାଇଁ? ନା ରେ, ସେମିତି ନୁହେଁ। ତୁମମାନଙ୍କ ପାଇଁ ମୁଁ ଟପ୍ 100 ଯାହାକି ଏଇ ଟାଇପ୍ର ପ୍ରଭର୍ବସର ଆରେଞ୍ଜ କରିଛି, PDF already ପ୍ରସ୍ତୁତ କରିସାରିଛି। ତା ରିଲେଟେଡ୍ ଭିଡ଼ିଓ ମୁଁ ବହୁତ ଜଲ୍ଦି ଆଣିବି, ଲାଇଭ୍ କ୍ଲାସ୍ କରିବା ଏବଂ ଡିଟେଲ ଭାବରେ ସେଠାରେ ମୁଁ ଡିସ୍କସନ୍ କରିବି ଆଉ ତୁମର ପରୀକ୍ଷାରେ କ୍ୱେଶ୍ଚିନ୍ ଡାଇରେକ୍ଟ ସେଠାରୁ ଆସିବ। ଓକେ, ଦେଖନ୍ତୁ, ନୋ ନ୍ୟୁଜ୍ is କ'ଣ ହେବ? No news is good news. Okay, no news is good news. ଯେତେବେଳେ କୌଣସି ପ୍ରକାର ଖବର ନଥିବ ବା ସମାଚାର ନଥିବ, ତା ଅର୍ଥ କ'ଣ? ଯୋ ନଥିଙ୍ଗ ନ୍ୟୁ, କିଛି ନୂଆ ନାହିଁ, ସେମିତି ନୁହେଁ। ନୋ ଡେଞ୍ଜର, କିଛି ବିପଦ ନୁହେଁ, ନା, ସେମିତି ନାହିଁ। ଯେତେବେଳେ କିଛି ନ୍ୟୁଜ୍ ନଥିବ, କିଛି ଖବର ନଥିବ, ତା ବହୁତ ସୁନ୍ଦର ଖବର। କ୍ଲିଅର? ଯଦି ଆମେ କିଛି ଅନ୍ୟକୁ ଖବର ଦେବା, ଯେଉଁ ଖବର କିଛି ଖରାପ ଥିବ, ତା ପାଇଁ ଡେଞ୍ଜର ସୃଷ୍ଟି କରିପାରିବ। ଯଦି ଅନ୍ୟକୁ କିଛି ଖବର ବି ନ ଦେବା, ହେଲା, କିଛି ଖବର ନ ଦେବା, କହିବା, ଯଦି ଜଣେ ରାଜା ପଚାରିବେ, ଆରେ ମନ୍ତ୍ରୀ, ଆମ ସମାଜରେ ବା ଆମ ରାଜ୍ୟରେ କ'ଣ ଖବର? ସେ କହିବ, ପ୍ରଭୁ, କିଛି ବି ଖବର ନାହିଁ, ସବୁ କିଛି କୁଶଳ, କିଛି ଖବର ନାହିଁ। ତା ଅର୍ଥ ହେଉଛି no news is good news. Okay, ଦେଖ, no news makes no newspaper. କିଛି ପିଲା ଏଇଟା ମାରିବେ ଅପସନ୍। ଆରେ, ସେମିତି ନୁହେଁ। କିଛି ନ୍ୟୁଜ୍ ନାହିଁ ମାନେ ତା ଅର୍ଥ ହେଉଛି ଭଲ ନ୍ୟୁଜ୍। ଓକେ, ତ ଆମକୁ ବୁଝିବାକୁ ପଡ଼ିବ ଏସବୁ ଡିଟେଲ ଭାବରେ, ତାପରେ ସଲ୍ଭ କରିବାକୁ ପଡ଼ିବ। It is making dash longer than I expected.
ଦେଖନ୍ତୁ, ଟିକେ ଲେଭେଲ ରହୁଛି ଏଇ କ୍ୱେଶ୍ଚିନ୍ଟି, ହେଲା, ଟିକେ ଅଛି, ଟିକେ ଲେଭେଲ ଅଛି। It is making dash longer than I expected. More, quite, rather, ତାପରେ ସମ୍। ସମ୍ ଆଉ ଯୋଉ କ୍ୱାଇଟ୍ ତ ଆମ କଟିଯିବ, କିନ୍ତୁ ମୋର୍ ଆଉ ରେଦର ଭିତରେ ପିଲାମାନେ ବହୁତ କନଫ୍ୟୁଜ ହେବେ। ଯେହେତୁ ଏଇଟା ଗୋଟେ କମ୍ପାରେଟିଭ ଡିଗ୍ରୀ ଭଳିଆ ଲାଗୁଛି, ଲଙ୍ଗର, ସ୍ମଲର, ଟଲର ଇତ୍ୟାଦି ଲାଗୁଛି, ତ ପିଲା ମୋର୍ ମାରିକି ଆସିବେ। କିନ୍ତୁ ଏହା ଡାଇରେକ୍ଟ କମ୍ପାରିଜନ ହେଉନି ଦୁଇ ଜଣଙ୍କ ମଝିରେ, ହେଲା, ଦୁଇ ଜଣଙ୍କ ମଝିରେ ସିଏ କମ୍ପାରିଜନ ହେଉନାହିଁ। ତେଣୁ ମୋର୍ ୟୁଜ୍ ହେବ ନାହିଁ, ରେଦର ୟୁଜ୍ ହେବ। କାହିଁକି ନା ଏହା ଗୋଟେ ଷ୍ଟେଟମେଣ୍ଟ। ଦେଖନ୍ତୁ, ଗୋଟେ ଷ୍ଟେଟମେଣ୍ଟ ଟାଇପ୍ର ଅଛି, ତେଣୁ ରେଦର ୟୁଜ୍ କରିବ। ତ ଷ୍ଟେଟମେଣ୍ଟ ଟାଇପ୍ର ଥିଲେ ତୁମକୁ କମ୍ପାରେଟିଭ ଡିଗ୍ରୀ ଭଳିଆ ଲାଗିଲା, ତେବେ ତୁମେ ରେଦର ୟୁଜ୍ କରିବ। It is making rather longer than I expected. Already ଆମର ଇଂଲିଶର ଯେଉଁ ପ୍ଲେଲିଷ୍ଟ ଅଛି, ଏଇସବୁ ଜିନିଷ ମୁଁ ଡିସ୍କସନ୍ କରିଛି, ତୁମେ ଦେଖିପାରିବ। The term dyslexia covers a wide range of dyslexia, dysgraphia, dyscalculia, ହେଲା, ଆଫାସିଆ, ଏସବୁର ଭିଡ଼ିଓ ଅଛି, ହେଲା, ଏସବୁର ଭିଡ଼ିଓ ଅଛି। ଆଉ ପ୍ରତ୍ୟେକ ସିଫ୍ଟରେ ଏଥର କ୍ୱେଶ୍ଚିନ୍ ଆସିବ, 100% କ୍ୱେଶ୍ଚିନ୍ ଏଠାରୁ ଆସିବ ହିଁ ଆସିବ। ତ ଡିସ୍ଲେକ୍ସିଆ କ'ଣ? ମୁଁ କହିଥିଲି ପଠନ ବିକାର, ପଠନ ବିକାର ବା ପଠନ ଅକ୍ଷମତା। କ୍ଲିୟର? ତ ରିଡିଂ ଡିଜାବିଲିଟିଜ୍, ତ କ'ଣ ହେବ? ରିଡିଂ ଡିଜାବିଲିଟିଜ୍ ହେବ ଡିସ୍ଲେକ୍ସିଆ। ଡିସକାଲକୁଲିଆ ମ୍ୟାଥମେଟିକ୍ସ ବା କାଲକୁଲେସନ ରିଲେଟେଡ୍। ଡିସଗ୍ରାଫିଆ ମୁଁ କହିଥିଲି ଗ୍ରାଫ ୱାର୍ଡ ଥିବ ବୋଲେ କ'ଣ ହେବ କହିଥିଲି ନା? ଡିସ୍, ଦେଖ, ଡିସଗ୍ରାଫିଆ କ'ଣ ଅଛି? ଗ୍ରାଫ ୱାର୍ଡ ଅଛି। ଗ୍ରାଫ ୱାର୍ଡ ଅଛି ମାନେ ତା ଅର୍ଥ ରାଇଟିଂ ରିଲେଟେଡ୍। କା ରିଲେଟେଡ୍ ନା ରାଇଟିଂ ରିଲେଟେଡ୍। ତା ମାନେ ଆମେ କହିବା ଡିଫିକଲ୍ଟି ୱିଥ୍ ରାଇଟିଂ, ବୁଝିଲା? ମାନେ ରାଇଟିଂ ଡିଜାବିଲିଟିଜ୍। ସେଇ ଟାଇପ୍ର ଡିସ୍ଲେକ୍ସିଆ କହିଲେ କ'ଣ ନା ରିଡିଂ ଡିଜାବିଲିଟିଜ୍, ପଠନ ଅକ୍ଷମତା ବା ପଠନ ବିକାର। ନିଶ୍ଚୟ ଭାବରେ ସେଇ ଯେଉଁ ଡିସଅର୍ଡର ଆଉ ଡିଜାବିଲିଟିଜ୍ ଭିଡ଼ିଓକୁ ନିଶ୍ଚୟ ଦେଖିଦିଅ। ଦେଖନ୍ତୁ next, the scheme of Sarva Shiksha Abhiyan, SSA, was launched in the year. ସର୍ବଶିକ୍ଷା ଅଭିଯାନ ଯୋଜନା କେବେ ଆରମ୍ଭ ହେଲା? ସର୍ବଶିକ୍ଷା ଅଭିଯାନ ଯୋଜନା କେବେ ଆରମ୍ଭ ହେଲା? ସର୍ବଶିକ୍ଷା ଅଭିଯାନ ମାନେ SSA, ହେଲା, SSA ଆମର 2001 ମସିହାରେ ଲଞ୍ଚ ହେଇଥିଲା, ଯାହାକି ତୁମେ ଶୁଣିଥିବ କୋଠାରୀ କମିଶନ, ହେଲା, କୋଠାରୀ କମିଶନ। କୋଠାରୀ କମିଶନ କେବେ ସ୍ଥାପନା ହେଇଥିଲା ବା କେବେ ଆମର ଲଞ୍ଚ ହେଇଥିଲା? ସିଏ ଆମର 1964ରୁ 66ରେ ଲଞ୍ଚ ହେଇଥିଲା, ଯାହାକୁ ଆମର DS Kothari launch କରିଥିଲେ। ଏବଂ କୋଠାରୀ କମିଶନର ଲକ୍ଷ୍ୟ ଯାହା ଥିଲା, ଆମର ସର୍ବଶିକ୍ଷା ଅଭିଯାନର ଲକ୍ଷ୍ୟ ମଧ୍ୟ ତାହା ଥିଲା। ତା ଅର୍ଥ ହେଉଛି 6ରୁ 14 ବର୍ଷର ପିଲାମାନଙ୍କୁ free and compulsory education provide କରିବା। ମାନେ ଆମର ଯେଉଁ ଏଲିମେଣ୍ଟାରୀ ପଢ଼ୁଛନ୍ତି ପିଲାମାନେ, ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କୁ, ଯାହାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ବା 6ରୁ 14 ବର୍ଷ, ସେମାନଙ୍କୁ ମାଗଣା ଶିକ୍ଷା ଦେବା। କିନ୍ତୁ ସର୍ବଶିକ୍ଷା ଅଭିଯାନ କୋଠାରୀ କମିଶନ ତୁଳନାରେ ଟିକେ ହାଇ ଲେଭେଲ ଥିଲା। କାହିଁକି? ଏଠାରେ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷକୁ ଯୋଡ଼ା ହେଇଥିଲା। କେଉଁଠାରେ? ସର୍ବଶିକ୍ଷା ଅଭିଯାନରେ କ୍ୱାଲିଟି ଏଜୁକେସନ। କ'ଣ ନା କ୍ୱାଲିଟି ହେଲା, କ୍ୱାଲିଟି ଏଜୁକେସନ ହେଲା। ଶିକ୍ଷା ହେବ କେମିତି ନା ଉତ୍କୃଷ୍ଟ ମାନର ଶିକ୍ଷା, ଗୁଣବତ୍ତା ଶିକ୍ଷା ହେଲା, ଗୁଣବତ୍ତା ଶିକ୍ଷାକୁ ଯୋଡ଼ା ଯାଇଥିଲା। ମାନେ ଶିକ୍ଷାଦାନକୁ ଆମେ କ୍ୱାଣ୍ଟିଟି ଆକାରରେ ନେବା ନାହିଁ, ମାର୍କ, ଗ୍ରେଡ୍, ଏକ୍ଜାମ ଏମିତି କରିବା ନାହିଁ। ଶିକ୍ଷାକୁ ଆମେ ଗୁଣବତ୍ତା କରିବା। ପିଲା କେତେ ଜ୍ଞାନ ଆହରଣ କରିଛନ୍ତି ତାପରେ ଦୃଷ୍ଟି ଦେବା, ପିଲା କେତେ ମାର୍କ ପାଇଛନ୍ତି ତାପରେ ନୁହେଁ। କ୍ଲିୟର? ତାପରେ ଦେଖନ୍ତୁ, Headquarter of NAAC are located in. ନ୍ୟାକ୍ର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଦେଖନ୍ତୁ, ନ୍ୟାକ୍ର ଫୁଲ୍ ଫର୍ମ ତୁମମାନଙ୍କର ଟାସ୍କ ହେଲା। ନ୍ୟାକ୍ର ଫୁଲ୍ ଫର୍ମ କ'ଣ କମେଣ୍ଟରେ ଲେଖି ଜଣାଅ, ହେଲା। ଆଉ ନ୍ୟାକ୍ର ମୁଖ୍ୟ କାର୍ଯ୍ୟାଳୟ ବାଙ୍ଗାଲୋର ଠାରେ ଅବସ୍ଥିତ। କେଉଁଠାରେ ନା ବାଙ୍ଗାଲୋର ଠାରେ ନ୍ୟାକ୍ର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ, ଯାହାକି 1994 ମସିହାରେ ଫର୍ମ କରାଯାଇଥିଲା। କେବେ ଫର୍ମ କରାଯାଇଥିଲା ନା 1994 ମସିହାରେ ଆମର ଫର୍ମ ହେଇଥିଲା। କ'ଣ ନା ନ୍ୟାକ୍, ଯାହାର ମୁଖ୍ୟ କାର୍ଯ୍ୟାଳୟ ବାଙ୍ଗାଲୋର ଠାରେ ଅବସ୍ଥିତ। ତୁମମାନଙ୍କର କର୍ତ୍ତବ୍ୟ ନ୍ୟାକ୍ର ଫୁଲ୍ ଫର୍ମ କ'ଣ ଲେଖିକି ଜଣାଅ। ତାପରେ ଦେଖନ୍ତୁ, ତୁମର ବର୍ତ୍ତମାନ ଷ୍ଟାର୍ଟ ହେଲା teaching aptitude question. A teacher is said to be a, କୁହାଯାଏ ଜଣେ ଶିକ୍ଷକ ଡେସ୍ ହେବା ଉଚିତ। ଫ୍ରେଣ୍ଡ ମାନେ ବନ୍ଧୁ, ଫିଲୋସଫର ମାନେ ଦାର୍ଶନିକ, ଗାଇଡ ମାନେ ଦିଗ୍ଦର୍ଶକ, ଅଲ୍ ଅଫ୍ the above ମାନେ ଉପରୋକ୍ତ ସମସ୍ତ। ଦେଖନ୍ତୁ, ଯେଉଁ ଅପସନରେ ତୁମକୁ ଅଲ୍ ଅଫ୍ the above ମିଳିଯିବ ନା, ସେ ମ୍ୟାକ୍ସିମମ୍ ଟାଇମ୍ ମାନେ 90% କେସ୍ରେ ସିଏ ହେଉଛି ତୁମର ଏନ୍ସାର, ସିଏ ହେଉଛି ତୁମର ଏନ୍ସାର। ତ a teacher is said to be a, ଜଣେ ଟିଚର କ'ଣ ହେବା ଦରକାର? ଜଣେ ଟିଚର ତୁମର ବନ୍ଧୁ ହେବା ଦରକାର, ସାଙ୍ଗ ଭଳି ତୁମକୁ ବିହେଭ୍ କରିବା ଦରକାର। ତୁମେ ଦେଖିଥିବ, ଯେତେବେଳେ ତୁମେ କମେଣ୍ଟ କରୁଛ, ତୁମ ପ୍ରତ୍ୟେକ କମେଣ୍ଟର ମୁଁ ରିପ୍ଲାଏ ଦେଉଛି କି ନାହିଁ? ନିଶ୍ଚୟ ଭାବରେ ରିପ୍ଲାଏ ଦେଉଛି। ତୁମେ ଦେଖିଥିବ, ହ୍ୱାଟ୍ସଆପ୍ରେ ମେସେଜ କର, ହ୍ୱାଟ୍ସଆପ୍ରେ କ୍ୱେଶ୍ଚିନ୍ ପଠାଅ, ପ୍ରତ୍ୟେକ କ୍ୱେଶ୍ଚିନ୍ର ମୁଁ ଆନ୍ସର ଦେଉଛି, ନିଶ୍ଚୟ ଭାବରେ ରିପ୍ଲାଏ ଦେଉଛି, ଆନ୍ସର ଦେଉଛି। ହେଇପାରେ ଗୋଟେ ଦିନ ଲେଟ୍, କିନ୍ତୁ ନିଶ୍ଚୟ ଭାବରେ ତୁମକୁ ମୁଁ ଆନ୍ସର ଦେଉଛି ଆଉ ତୁମକୁ ଭଲ ଭଲ ଆଡ଼ଭାଇସ୍ ମଧ୍ୟ ଦେଉଛି। ଦାର୍ଶନିକ ଭାବରେ ତୁମକୁ କ'ଣ କରୁଛି, ବିହେଭ୍ କରୁଛି, ହେଲା, ତୁମକୁ ଠିକ୍ ଗାଇଡ୍ କରୁଛି, ମାନେ ପ୍ରପର ଷ୍ଟ୍ରାଟେଜି ବତାଉଛି। ତ ଜଣେ ଟିଚର ପାଖରେ ଏଇସବୁ କ୍ୱାଲିଟି ରହିବା ଦରକାର। ଯଦି ଏସବୁ କ୍ୱାଲିଟି ନାହିଁ, ତେବେ ସେ ଟିଚର ହିଁ ନୁହେଁ। କ୍ଲିୟର? ସେ ଟିଚର ହେବାର ପଦବାଚ୍ୟ ହରାଇ ବସିଛି।
ତ a teacher is said to be a କ'ଣ ହେବ ନା friend, philosopher, guide, all of the above ହେବ right answer. How can students be encouraged to do homework? ଶ୍ରେଣୀରେ ଦିଆଯାଇଥିବା ପାଠ ଘରେ କରିବା ପାଇଁ ବିଦ୍ୟାର୍ଥୀଙ୍କୁ କିପରି ଉତ୍ସାହିତ କରିପାରିବ? ଦେଖନ୍ତୁ, ଆମେ ଯେଉଁ ପିଲାମାନଙ୍କୁ ହୋମୱାର୍କ ଦିଅନ୍ତି ବା ଘର ପାଠ ଦିଅନ୍ତି, ଘର ଟାସ୍କ ଦିଅନ୍ତି, ସେଇ ଟାସ୍କ କରିବା ପାଇଁ ପିଲାମାନଙ୍କୁ କିପରି ଏନକରେଜ କରିବା, କିପରି ଉତ୍ସାହିତ କରିବା, କିପରି ମୋଟିଭେଟ୍ କରିବା, ତା ରିଲେଟେଡ୍ କ୍ୱେଶ୍ଚିନ୍ ଅଛି। କ୍ଲିୟର? ସେମାନଙ୍କୁ ଅଧିକ ପାଠ ଘରେ କରିବା ପାଇଁ କହିବା, ବିଲକୁଲ କରିବେନି, ହେଲା। ସେମାନେ ତ ପାଠ କରୁନାହାନ୍ତି, ସେମାନଙ୍କୁ କିପରି ମୋଟିଭେଟ୍ କରିବା? ତା ଅର୍ଥ ସେମାନଙ୍କୁ ଅଧିକା ପାଠ ଦେଇଦେବା ନା, ବିଲକୁଲ ନାହିଁ। ଘରେ ପାଠ ଲେଖିବା ପାଇଁ ଅନୁରୋଧ କରିବା, ରିକ୍ୱେଷ୍ଟ ବିଲକୁଲ କରିବ ନାହିଁ, ଅନୁରୋଧ କରିବ ନାହିଁ। ପିଲାମାନଙ୍କୁ ତୁମେ କାହିଁକି ରିକ୍ୱେଷ୍ଟ କରିବ ଟାସ୍କ କରିବା ପାଇଁ? ବିଲକୁଲ ନାହିଁ। ସେମାନଙ୍କୁ ତୁମେ ଏମିତି ମୋଟିଭେଟ୍ କରିବ, ସେମାନେ ଆପେ ଆପେ ଟାସ୍କ କରିବେ। ଘରେ ପାଠ ଲେଖିବାର ମହତ୍ଵ ବୁଝେଇବାକୁ ହେବ। ନିଶ୍ଚୟ ଭାବରେ ଘରେ ପାଠ ଲେଖିବାର ମହତ୍ଵ ବୁଝେଇବା by telling them the importance of doing homework. Homework କରିବା ଦ୍ୱାରା କ'ଣ ହେବ? ପିଲାକୁ କହିବା, ଆରେ ବାବୁ, ତୁ ଟାସ୍କ କରିବୁ, ତୋର କ'ଣ ହେବ? ତୋର ହାତ କ'ଣ ହେବ? ପଇଛଳ ହେବ, ତୋର ହ୍ୟାଣ୍ଡ ରାଇଟିଂ ସୁନ୍ଦର ସୁନ୍ଦର ଦେଖାଯିବ, ଅନ୍ୟ ପିଲାଙ୍କ ତୁଳନାରେ ତୋର ହ୍ୟାଣ୍ଡ ରାଇଟିଂ ସୁନ୍ଦର ହେବ, ହେଲା, ତୋର ହସ୍ତଲିଖନ ସୁନ୍ଦର ହେବ, ତୁ ବହୁତ ଜିନିଷ ଜାଣିପାରିବୁ, କ୍ଲାସରେ ସବୁଠାରୁ ଅଧିକ ଉତ୍ତର ଦେଇପାରିବୁ, ଆନ୍ସର ଦେଇପାରିବୁ। ସେ ପିଲା ତାପରେ ଯାଇକରି ହୋମୱାର୍କ କରିବ। ତାକୁ ଏମିତି ଗେଲ କରି ସ୍ନେହ ମମତା ଦେଇ ଆମକୁ ପଢ଼େଇବାକୁ ପଡ଼ିବ, କହିବାକୁ ପଡ଼ିବ। ସେମାନଙ୍କ କ୍ଷମତାକୁ ଦେଖି ପାଠ ଦେବାକୁ ହେବ। ନିଶ୍ଚୟ ଭାବରେ ସେମାନଙ୍କର ଆବିଲିଟିକୁ ଦେଖିକି ଆମକୁ ପାଠ ଦେବାକୁ ପଡ଼ିବ। ତା ଅର୍ଥ ନୁହେଁ ଯେ ସେମାନଙ୍କୁ ଉତ୍ସାହିତ ଆମେ କଲେ ବୋଲି। ଏହାର ଅର୍ଥ ଉତ୍ସାହିତ ନୁହେଁ, ଉତ୍ସାହିତ ନୁହେଁ, କିନ୍ତୁ ଇଏ ଗୋଟେ ଭଲ ଅପସନ୍, କିନ୍ତୁ ଏହି କ୍ୱେଶ୍ଚିନ୍ ପାଇଁ ସେ ଭଲ ଅପସନ୍ ନୁହେଁ। କ'ଣ ହେଲା? ଘରେ ପାଠ ଲେଖିବାର ମହତ୍ଵ ବୁଝିବାକୁ ହେବ। ଏହା ହେଉଛି right answer, by telling them the importance of doing homework. Teaching does not help in, ଶିକ୍ଷାଦାନ କେଉଁଥିରେ ସାହାଯ୍ୟ କରେ ନାହିଁ? ଶିକ୍ଷାଦାନ ବା ଟିଚିଂ, ଟିଚିଂ ବା ଶିକ୍ଷାଦାନ କେଉଁଥିରେ ସାହାଯ୍ୟ କରେ ନାହିଁ? ମେକିଂ ସୋସିଆଲ ରିଲେସନ୍ସ, ସାମାଜିକ ସମ୍ପର୍କ ତିଆରି କରିବାରେ ନିଶ୍ଚୟ ଭାବରେ ସାହାଯ୍ୟ କରେ, ହେଲା। ଆମ ସମାଜରେ ସୁସମ୍ପର୍କ ସ୍ଥାପନ କରିବାରେ ଆମର ଟିଚିଂ ବା ଶିକ୍ଷାଦାନ ତୁମକୁ ସାହାଯ୍ୟ କରିବ ନିଶ୍ଚୟ ଭାବରେ। ଜଣେ ଭଲ ଟିଚର ଯେତେବେଳେ ଶିକ୍ଷାଦାନ କରୁଥିବେ, ପିଲା ପିଲାଙ୍କ ଭିତରେ ଭଲ ସମ୍ପର୍କ ହେଲା, ଶିକ୍ଷକ ଶିକ୍ଷକଙ୍କ ଭିତରେ ଭଲ ସମ୍ପର୍କ ନିଶ୍ଚୟ ଭାବରେ ସ୍ଥାପନ ହେବ। ତ ସାମାଜିକ ସମ୍ପର୍କ ତିଆରି କରିବାରେ ନିଶ୍ଚୟ ଭାବରେ ହେଲ୍ପ କରେ। ଜ୍ଞାନ ଆହରଣ କରିବା, ଆରେ ଟିଚିଂରୁ ତ ଆମେ ଜ୍ଞାନ ପାଆନ୍ତି ନା। ଆମର ଯଦି ଟିଚର ପଢ଼େଇବେ ବା ତୁମେ ପଢ଼େଇବ, ପିଲାମାନେ ଜ୍ଞାନ ପାଇବେ କି ନାହିଁ? ନିଶ୍ଚୟ ଭାବରେ ଜ୍ଞାନ ପାଇବେ। ଇନକୁଲେଟିଂ ଭ୍ୟାଲୁଜ୍, ଦେଖନ୍ତୁ, ମୂଲ୍ୟବୋଧ ଅନ୍ତର୍ନିବେଶ କରିବାରେ, ମୂଲ୍ୟବୋଧ ଅନ୍ତର୍ନିବେଶ କରିବାରେ ବହୁତ ସୁନ୍ଦର ଅପସନ୍ ଇଏ ମଧ୍ୟ ହୁଏ। କ'ଣ ଥିଲା କ୍ୱେଶ୍ଚିନ୍ ନା ଶିକ୍ଷାଦାନ ଯୋଉ କେଉଁଥିରେ ସାହାଯ୍ୟ କରେ ନାହିଁ, ନେଗେଟିଭ କ୍ୱେଶ୍ଚିନ୍। ଆନ୍ସର କ'ଣ ହେବ? ନେଗେଟିଭ ଅପସନ୍। କ'ଣ ଦେଇଛି? ଆନ୍ତର୍ଜାତିକ ସମ୍ପର୍କ ବୃଦ୍ଧି କରିବାରେ। ଆରେ ଆନ୍ତର୍ଜାତିକ ମାନେ କ'ଣ? Developing international relation. International relation କିଏ ସୃଷ୍ଟି କରିବ? President, prime minister, foreign minister. ଆରେ ତୁମେ କରିବ କି? ଜଣେ ଟିଚର କରିବ ନାହିଁ। ଇଣ୍ଟରନ୍ୟାସନାଲ ରିଲେସନ ବା ଆନ୍ତର୍ଜାତିକ ସମ୍ପର୍କ ଆମର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଫରେନ୍ ମିନିଷ୍ଟର, ହେଲା, ବିଦେଶ ମନ୍ତ୍ରୀ, ଏମାନେ ହିଁ କରିବେ। ଟିଚର କେମିତି କରିବ? If a child is not interested in learning, he should be, ଯଦି ଜଣେ ଶିଶୁ ପାଠ ପଢ଼ିବାକୁ ଆଗ୍ରହୀ ନୁହେଁ, ତେବେ ତାକୁ କ'ଣ କରିବା ଉଚିତ? ଯେତେବେଳେ କୌଣସି ପିଲା ବା କୌଣସି ଶିଶୁ ବା କୌଣସି ଲର୍ଣ୍ଣର ବା କୌଣସି ଶିକ୍ଷାର୍ଥୀ ପାଠ ପଢ଼ିବାକୁ ଇଣ୍ଟରେଷ୍ଟେଡ୍ ନୁହେଁ, ପାଠ ପଢ଼ିବା ପାଇଁ ଆଗ୍ରହୀ ନୁହେଁ, ସେ ରୁଚି ପ୍ରକାଶ କରୁନି, ତେବେ ସେ ପିଲାକୁ ଆମେ କ'ଣ କରିବା ଉଚିତ? ଦଣ୍ଡ ଦେବା ଉଚିତ। ତୁମେ କହିବ, ସାର୍, ଆପଣ ଡୁ ଆଉ don't video ପଢ଼ାଇଥିଲେ, ପନିଶ କଥା କହିଥିଲେ, ପନିଶମେଣ୍ଟ ବିଲକୁଲ ହେବନି ଅପସନ୍ ବୋଲି କହିଥିଲେ, ପନିଶମେଣ୍ଟ ନେଗେଟିଭ ଅପସନ୍ କହିଥିଲି ନା? ତୁମେ କହିବ, ସାର୍, ନିଶ୍ଚୟ ଭାବରେ କହିଥିଲେ। ଟୋଟାଲି ଇଗ୍ନୋର, ଦେଖନ୍ତୁ, ସମ୍ପୂର୍ଣ୍ଣ ଉପେକ୍ଷା କରିବା। ଆରେ ସାର୍, ଆପଣ ଏ କଥା ବି କହିଥିଲେ ଯେ କୌଣସି ପିଲାକୁ ଆମେ ଇଗ୍ନୋର କରିବା ନାହିଁ ବୋଲି, ଏଠାରେ ଇଗ୍ନୋର ଦେଇଛି, ବିଲକୁଲ ନାହିଁ। ବାହାର କରିଦେବା। ଆରେ ଏ ଅପସନ୍ ତ କହିଥିଲେ ବି ଆପଣ। ଆରେ ମୁଁ ସବୁ ଅପସନ୍ କହିଛି। ବାହାର କରିଦେବା ହେଲା, ପନିଶମେଣ୍ଟ କଥା ବା ଦଣ୍ଡ ଦେବା କଥା କହିଥିଲି, ଇଗ୍ନୋର କରିବା କଥା କହିଥିଲି, ସ୍କୋଲ୍ଡିଂ କଥା କହିଥିଲି, ଗାଳି ଦେବା କଥା କହିଥିଲି। ଏସବୁ ଜିନିଷ କେତେବେଳେ ବି କ୍ଲାସରୁମ୍ରେ କରିବ ନାହିଁ। ତୁମେ ନିଜକୁ ସବୁବେଳେ ବେଷ୍ଟ ଟିଚର ଭାବ, ଆଇଡ଼ିଆଲ ଟିଚର ଭାବ, ତାପରେ ଅପସନ୍ ଦେଖିବ, ହେଲା। ଜଣେ ଆଇଡ଼ିଆଲ ଟିଚର ବା ଆଦର୍ଶ ଶିକ୍ଷକ କ'ଣ କରିପାରେ, ତାହା ହେଉଛି ତମର ରାଇଟ୍ ଅପସନ୍। ତ ଏଠାରେ କ'ଣ ଦେଇଥିଲା? ଯଦି ଜଣେ ଶିଶୁ ପାଠ ପଢ଼ିବାକୁ ଆଗ୍ରହୀ ନୁହେଁ, ତେବେ ତାକୁ କ'ଣ କରିବା ଉଚିତ? ତାକୁ ଆମେ କ'ଣ କରିବା ଅଛି? ସ୍ୱତନ୍ତ୍ର ଦୃଷ୍ଟି ଦେବା ଉଚିତ, ହେଲା। ଗିଭେନ୍ ଇଣ୍ଡିଭିଜୁଆଲ ଆଟେନସନ୍, ତାକୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ଉଚିତ, ହେଲା। ତା ଅର୍ଥ ନୁହେଁ ଯେ ତାକୁ ତୁମେ ଦଣ୍ଡ ଦେବ, ପନିଶମେଣ୍ଟ ଦେବ, ତାକୁ ଇଗ୍ନୋର କରିବ, ତାକୁ ବାହାର କରିଦେବ, ଟର୍ନ ଆଉଟ୍ କରିଦେବ, ସେମିତି ନୁହେଁ। ତାକୁ କ'ଣ କରିବା ଅଛି? ସ୍ୱତନ୍ତ୍ର ଦୃଷ୍ଟି ଦେବା ଉଚିତ। ଦେଖନ୍ତୁ, ତୁମର ଡୁ ଆଉ ଡଣ୍ଟର ଭିଡ଼ିଓକୁ ବହୁତ ପିଲା କହୁଛନ୍ତି, ସାର୍, ଆପଣ ଇଂଲିଶ ଟୁ ଇଂଲିଶ ବୁଝେଇଦେଲେ, ତାକୁ ଓଡ଼ିଆ ଟିକେ କହୁନ୍ତୁ। ଟେନସନ୍ ନିଅନି, ମୁଁ କାଲିକି ତୁମକୁ ଓଡ଼ିଆରେ ଡିଟେଲ ଭାବରେ ଏକ୍ସପ୍ଲେନ୍ କରିଦେବି, ଯେମିତି ତୁମକୁ ବ୍ରହ୍ମାସ୍ତ୍ର ଭଳି ପୁରା ହେଲ୍ପ କରିବ। ଟିଚିଂ ଆପ୍ଟିଚ୍ୟୁଡ୍ ଫୁଲ୍ ଫୁଲ୍ ସ୍କୋର କରିବ, ପୁରା ହେଲ୍ପ କରିବ। ଓକେ, ଦେଖନ୍ତୁ, Education as per Constitution of India finds the entry in, ଭାରତର ସମ୍ବିଧାନ ଅନୁସାରେ ଶିକ୍ଷା କେଉଁଠାରେ ଉଲ୍ଲେଖିତ? ଦେଖନ୍ତୁ, ଏଜୁକେସନ୍ ଆମର କେଉଁ ଲିଷ୍ଟରେ ଯାଉଛି? ଆମର concurrent list, state list, ସେଣ୍ଟ୍ରାଲ ଲିଷ୍ଟ ବା ୟୁନିୟନ ଲିଷ୍ଟ ବା ନନ୍ ଅଫ୍ this, କେଉଁ ଲିଷ୍ଟରେ ଯାଉଛି ଆକ୍ଚୁଆଲି ଏଜୁକେସନ୍? ଏଜୁକେସନ୍ ଆମର 42ତମ ସମ୍ବିଧାନ ପୂର୍ବରୁ, 42ତମ ସମ୍ବିଧାନ ପୂର୍ବରୁ ଷ୍ଟେଟ୍ ଲିଷ୍ଟରେ ଯାଉଥିଲା। 42ତମ ସମ୍ବିଧାନ ପରେ ତାକୁ ଆମେ କନକରେଣ୍ଟ ଲିଷ୍ଟରେ ଅନ୍ତର୍ଭୁକ୍ତ କରିଛନ୍ତି। ତ ଏଜୁକେସନ୍ କେଉଁ ଲିଷ୍ଟରେ ଯିବ? ତ କନକରେଣ୍ଟ ଲିଷ୍ଟରେ ଯିବ। Okay. Which one of the following is not an audio visual aid? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ରବଣ ଦର୍ଶନ ଯୋଗ୍ୟ ଉପକରଣ ନୁହେଁ? ଆମେ ଅଡ଼ିଓ କହିଲେ କ'ଣ ଶୁଣିପାରିବା, ଭିଜୁଆଲ କହିଲେ କ'ଣ ଦେଖିପାରିବା, ଏଡ୍ ମାନେ ଉପକରଣ। ଯେଉଁ ଉପକରଣକୁ ଆମେ ଶୁଣି ବି ପାରିବା, ଦେଖିପାରିବା, ହେଲା, ସେଇ ଉପକରଣ ମଧ୍ୟରୁ କେଉଁଟି ନୁହେଁ, କେଉଁ ଉପକରଣଟି ନୁହେଁ? ଦେଖନ୍ତୁ, ଚଳନ୍ତି ଛବି। ଯଦି ଗୋଟେ ଛବିଟେ, ଗୋଟେ ପିକ୍ଚରଟେ ମୋସନ କରୁଛି, ଗତି କରୁଛି, ତାକୁ ଆମେ ଦେଖି ବି ପାରନ୍ତି, ତେଣୁ ସାର୍ ଭିଜୁଆଲାଇଜ କରିପାରନ୍ତି, ଆଉ ତାର ଶବ୍ଦ ବି ଆମେ ଶୁଣିପାରିବା, କାହିଁକିନା ସେ ଗତିଶୀଳ, ମୋସନ କରୁଛି। ନିଶ୍ଚୟ ଭାବରେ ଇଏ ଗୋଟେ ରାଇଟ୍ ଅପସନ୍। ତାପରେ ଦେଖନ୍ତୁ, ମଡେଲ ଅଫ୍ the Taj. ତାଜମହଲର ମଡେଲ, ମଡେଲ ମାନେ ଗୋଟେ ପ୍ରକାର ଯେଉଁ ମଡେଲ ରହୁଛି ବା ତା ପ୍ରତିକୃତି ରହୁଛି, ତାକୁ ଆମେ ଶୁଣିପାରନ୍ତି କି? ତମେ କହିବ ସାର୍ କେବଳ ଦେଖିପାରନ୍ତି, ଶୁଣିପାରନ୍ତି ନାହିଁ। କ୍ଲିୟର? ତାପରେ ଟେଲିଭିଜନ, ଟିଭି। ଟିଭିରେ ଯଦି କୌଣସି ପ୍ରକାର ଫିଲ୍ମ ଦେଲା, କୌଣସି ପ୍ରକାର ସିରିଏଲ ଦେଲା, ସେ ସିରିଏଲକୁ ଆମେ ଦେଖନ୍ତି ଆଉ ତାର ଶବ୍ଦକୁ ଆମେ ଶୁଣନ୍ତି। ଏଜୁକେସନାଲ ଫିଲ୍ମ, ତମେ କହିବ ସାର୍ ଯେକୌଣସି ଫିଲ୍ମକୁ ତ ଆମେ ଦେଖିପାରିବା, ଫିଲ୍ମକୁ ଦେଖନ୍ତି, ଶୁଣନ୍ତି ଇତ୍ୟାଦି ଆମେ କରନ୍ତି। କ'ଣ ଦେଇଥିଲା କ୍ୱେଶ୍ଚିନ୍? କ୍ୱେଶ୍ଚିନ୍ କହିଥିଲା ନୁହେଁ କହିଥିଲା, ଅଡ଼ିଓ ଭିଜୁଆଲ ଉପକରଣ ନୁହେଁ। କ'ଣ ହେବ? ମଡେଲ ଅଫ୍ ତାଜ। ତାଜମହଲର ଯେଉଁ ପ୍ରତିକୃତି ରହୁଛି, ତାକୁ କେବଳ ଆମେ କ'ଣ ଦେଖିପାରନ୍ତି, ହେଲା, ଶୁଣିପାରନ୍ତି ନାହିଁ। ତେଣୁ ଅଡ଼ିଓ ଭିଜୁଆଲ ହେବ ନାହିଁ, କେବଳ ଭିଜୁଆଲ ହେବ। ତାପରେ ଦେଖନ୍ତୁ next, a good teacher will gear his teaching. ଜଣେ ଭଲ ଶିକ୍ଷକ ତାର ଶିକ୍ଷାଦାନକୁ ତୀବ୍ର କରିବ। ଜଣେ ଭଲ ଶିକ୍ଷକ କେତେବେଳେ ନିଜର ଶିକ୍ଷାଦାନକୁ ତୀବ୍ର କରିବ, ସ୍ପିଡ୍ କରିବ, ଜଲ୍ଦି ଜଲ୍ଦି ପଢ଼େଇବ? ଦେଖନ୍ତୁ, ବିଦ୍ୟାର୍ଥୀମାନଙ୍କ ମାନସିକ ଅବସ୍ଥାକୁ ଚାହିଁ, ନିଶ୍ଚୟ ଭାବରେ ପ୍ରତ୍ୟେକ ପିଲାର ମେଣ୍ଟାଲିଟିକୁ ଚାହିଁ, ସେମାନଙ୍କର ମେଣ୍ଟାଲ କଣ୍ଡିସନ, ମେଣ୍ଟାଲ ସିଚୁଏସନ ଇତ୍ୟାଦିକୁ ଚାହିଁ ଜଣେ ଟିଚର ନିଜର ପାଠଦାନକୁ କେତେ ସ୍ପିଡ୍ କରିବ, କେତେ ସ୍ଲୋ କରିବ, ଡିପେଣ୍ଡ କରେ। କ୍ଲିୟର? ବିଦ୍ୟାର୍ଥୀଙ୍କ ପରୀକ୍ଷା ଆବଶ୍ୟକତାକୁ ଚାହିଁ, ବିଲକୁଲ ନାହିଁ। ପରୀକ୍ଷାକୁ ଦେଖିକି ଆମେ ସ୍ପିଡ୍ କରିବା ନାହିଁ। ତେଣୁ ଟିଚର ମାନେ କ'ଣ କରନ୍ତି ସ୍କୁଲରେ? ଆରେ ପରୀକ୍ଷା ଆସିଗଲା, ସ୍ପିଡ୍ ପଢ଼େଇଦେବେ, କରିସାରିଦେବେ। ସେମିତି ନୁହେଁ। ଶୀର୍ଷ ସ୍ଥାନ ଅଧିକାର କରିଥିବା ବିଦ୍ୟାର୍ଥୀଙ୍କ ଆବଶ୍ୟକତା ଚାହିଁ, ମାନେ ଟପରଙ୍କୁ ଦେଖିକିରି, ଟପର ମାନଙ୍କୁ ଦେଖିକି ଆମେ ସ୍ପିଡ୍ କରିବା। ଟପରକୁ ଦେଖି ସ୍ପିଡ୍ କରିବା ହେଲେ ମଧ୍ୟମ ଧରଣର ଶିକ୍ଷାର୍ଥୀ ଆଉ ମନ୍ଥରଗାମୀ ଶିକ୍ଷାର୍ଥୀ, ସେମାନେ କ'ଣ ହେବେ? ସେମାନଙ୍କର ପାଠ ଦାନରେ ବିଲକୁଲ ରୁଚି ରହିବ ନାହିଁ, ହେଲା। ପାଠ ପଢ଼ିବାକୁ ଇଚ୍ଛା ପ୍ରକାଶ କରିବେନି, ପାଠ ଶିକ୍ଷା ଗ୍ରହଣ କରିବାକୁ ଇଚ୍ଛା କରିବେନି, କିଛି କରିବେନି। ମଧ୍ୟମ ବର୍ଗର ଶିକ୍ଷାର୍ଥୀ, ବିଲକୁଲ ନାହିଁ। ମଧ୍ୟମ ବର୍ଗର ବିଦ୍ୟାର୍ଥୀର ଆବଶ୍ୟକତା ଚାହିଁ, ବିଲକୁଲ ହେବ ନାହିଁ। ମଧ୍ୟମ ବର୍ଗ ନୁହେଁ କି ଟପର ନୁହେଁ କି ସ୍ଲୋ ଲର୍ଣ୍ଣର ନୁହେଁ, ସମସ୍ତଙ୍କର ମାନସିକ ସ୍ତରକୁ ଚାହିଁ ଜଣେ ଟିଚର ନିଜର ପାଠଦାନକୁ ତୀବ୍ରତର କରିବେ। ଅଲରେଡ଼ି ଏସବୁ ଡିସ୍କସ୍ ମୁଁ କରିଛି ନା, ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଅଲରେଡ଼ି କରିଛି। Which is world smallest country? ମାନେ ଦୁନିଆର ସବୁଠାରୁ ସାନ କଣ୍ଟ୍ରି କେଉଁଟି? ତମେ କହିବ ସାର୍ ଭାଟିକାନା ସିଟି। ଭାଟିକାନା ସିଟି ହେଉଛି ଦୁନିଆର ସବୁଠାରୁ ଛୋଟ ଦେଶ। ତାପରେ ଦେଖନ୍ତୁ, ଭାରତର ଜାତୀୟ ପତାକାର ଓସାର ଓ ଲମ୍ବର ଅନୁପାତ କେତେ? ଦେଖନ୍ତୁ, ଆମ ଦେଶର ଜାତୀୟ ପତାକା ରେକ୍ଟାଙ୍ଗେଲ ସେପ୍ର ହେଲା, ଆୟତାକାର ହେଲା, ଯାହାକି ଆମର ପ୍ରସ୍ଥ ଯଦି 2 ଅନୁପାତରେ ରହିଲା, ଆମର ଦୈର୍ଘ୍ୟ 3 ଅନୁପାତରେ ରହିବ। ତ 2:3 ଅନୁପାତରେ ରହିବ। କ'ଣ ନା ଆମର ଭାରତର ମାନଚିତ୍ର ଦୈର୍ଘ୍ୟ କେତେ ହେବ? 3 ଅନୁପାତରେ, ପ୍ରସ୍ଥ 2 ଅନୁପାତରେ। ଯଦି ମୁଁ କହିବି ପ୍ରସ୍ଥ ଆମର 10 ବନେଇବା ଅଛି, ତ ଦୈର୍ଘ୍ୟ କେତେ ବନେଇବି? ମୁଁ ୟାକୁ 15 ବନେଇବି। କାହିଁକି? 5 2 ଗୁଣେ 10 ହେଇଗଲା। 2 ଅନୁପାତ ମାନେ କ'ଣ? 5 2 ଗୁଣେ 10 ହେଇଗଲା। ଇଏ 5 ତିରି 15 ହେଇଯିବ। କ୍ଲିୟର? ଯଦି ମୁଁ ପ୍ରସ୍ଥକୁ କେତେ ବନାଉଛି? 6 ବନାଉଛି, ମାନେ 2 ତିରି 6 କଲି, ତ ଇଏ କେତେ ହେବ? 2 ତିରି ମାନେ 2ରେ 3 ଗୁଣିଲେ 6 ହେଲା, 3ରେ 3 ଗୁଣି ଦେବି, କେତେ ହେବ? 9 ହେଇଯିବ। ଦୈର୍ଘ୍ୟ 9 ହେଇଯିବ, ଆମର ପ୍ରସ୍ଥ କେତେ? 6 ହେଇଯିବ। ତା ମାନେ 2:3 ଅନୁପାତରେ ଆମର ନ୍ୟାସନାଲ ଫ୍ଲାଗକୁ କରାଯାଏ। କ୍ଲିୟର? ତୁମମାନଙ୍କର କ୍ୱେଶ୍ଚିନ୍ ରହିଲା, ଆମ ଯେଉଁ ନ୍ୟାସନାଲ ଫ୍ଲାଗ ଅଛି, ତାକୁ କିଏ ଡିଜାଇନ୍ କରିଥିଲେ? କିଏ ଡିଜାଇନ୍ କରିଥିଲେ ମାନେ ନ୍ୟାସନାଲ ଫ୍ଲାଗ ବା ଜାତୀୟ ପତାକାକୁ କିଏ ପ୍ରସ୍ତୁତି କରିଥିଲେ ବା ତାର ଡିଜାଇନଟା କିଏ ବନେଇଥିଲେ? Bharatiya Jnanpith Award is given for. ଭାରତୀୟ ଜ୍ଞାନପୀଠ ପୁରସ୍କାର କେଉଁଥିପାଇଁ ଦିଆଯାଏ? ଦେଖନ୍ତୁ, ଭାରତୀୟ ଜ୍ଞାନପୀଠ ପୁରସ୍କାର ଆକ୍ଚୁଆଲି ବୁଝନ୍ତୁ, ଭାରତୀୟ ଜ୍ଞାନପୀଠ ପୁରସ୍କାର ଆମ ଯେଉଁ ସିନେମା ଜଗତ ଅଛି ନା, ସେଇ ସିନେମା ଜଗତରେ ଯିଏ ଭଲ ପୁସ୍ତକ ଲେଖିଥାଏ, ଭଲ ଲିଟରେଚର ଥାଏ, ତାକୁ ଆମେ ଦିଅନ୍ତି। କ୍ଲିୟର? ତ ବୈଜ୍ଞାନିକ ଗବେଷଣା ବିଲକୁଲ ନାହିଁ, ହେଲା। ଆୟୁର୍ବେଦିକ ଔଷଧ ବିଲକୁଲ ନାହିଁ। ଭାରତୀୟ ସିନେମା ଜଗତକୁ ଅବଦାନ, ସୃଜନଶୀଳ ସାହିତ୍ୟ ଜଗତକୁ ଅବଦାନ। ତ ଆନ୍ସର ହେବ ଡି। ଆମର ସିନେମା ଜଗତକୁ ଅବଦାନ ନୁହେଁ, ସିନେମା ଜଗତରେ ଥିବ କିନ୍ତୁ ଭଲ ଲିଟରେଚର ଜାଣିଥିବ, ଭଲ ପୁସ୍ତକ ଲେଖିପାରୁଥିବ, ହେଲା, ସେଇ ପୁସ୍ତକ ବାଲାକୁ ଆମେ ଦେବା। କ୍ଲିୟର? ସୃଜନଶୀଳ ସାହିତ୍ୟ ଜଗତକୁ ମାନେ କ୍ରିଏଟିଭ ଯିଏ ଲିଟରେଚରକୁ ଲେଖୁଥିବ, କ୍ରିଏଟିଭ ପୁସ୍ତକ ଲେଖିଥିବ, ହେଲା, ସୃଜନଶୀଳ ପୁସ୍ତକ ଲେଖିଥିବ, ସେଇ ସାହିତ୍ୟ ଜଗତକୁ ଆମେ ଲିଟରେଚର ପାଇଁ ଆମେ କ'ଣ ଦେବା? ଜ୍ଞାନପୀଠ ପୁରସ୍କାର ଦେବା। ତ ଜ୍ଞାନପୀଠ ପୁରସ୍କାର କ'ଣ ପାଇଁ ନା ସାହିତ୍ୟ ଜଗତକୁ ଗୋଟେ ଅବଦାନ ପାଇଁ ଆମେ ଦିଅନ୍ତି, ହେଲା, ସୃଜନଶୀଳ ସାହିତ୍ୟ ଜଗତକୁ ଅବଦାନ। ବୁଝିଲା? ଭାରତୀୟ ଜ୍ଞାନପୀଠ ଆଉ ପ୍ରଥମ ଜ୍ଞାନପୀଠ କିଏ ପାଇଥିଲେ ରେ? ଜି ଶଙ୍କର କୁରୁପ, ଜାଣିଛ ନା? R.K. Laxman of India is a well known. R.K. Laxman ଭାରତରେ କେଉଁଥିପାଇଁ ବିଖ୍ୟାତ? କେଉଁଥିପାଇଁ ସେ ବିଖ୍ୟାତ ବା ପ୍ରସିଦ୍ଧ ଆର୍.କେ. ଲକ୍ଷ୍ମଣ? ଦେଖନ୍ତୁ, ସେ ଜଣେ କାର୍ଟୁନ ଚିତ୍ରକର ହେଲା, କାର୍ଟୁନିଷ୍ଟ। ସେ ଜଣେ କ'ଣ? କାର୍ଟୁନିଷ୍ଟ। କିଏ ରେ? ଆର୍.କେ. ଲକ୍ଷ୍ମଣ। ସେ ହେଉଛନ୍ତି ଜଣେ କାର୍ଟୁନିଷ୍ଟ। ତାପରେ ଦେଖନ୍ତୁ, The Human Rights Day is observed on. ମାନବାଧିକାର ଦିବସ କେବେ ପାଳିତ ହୁଏ? ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଡିସେମ୍ବର 10 ତାରିଖକୁ ଆମେ ହ୍ୟୁମାନ ରାଇଟ୍ସ ଡେ ହେଲା, ହ୍ୟୁମାନ ରାଇଟ୍ସ ଡେ ବା ମାନବାଧିକାର ଦିବସ ପାଳନ କରନ୍ତି। ଇଜି କ୍ୱେଶ୍ଚିନ୍ ଥିଲା, direct question. Titan is a name of moon related to planet. Titan ହେଉଛି ଗୋଟିଏ ଚନ୍ଦ୍ର ବା ଉପଗ୍ରହ ନାମ, ଯିଏକି ଡେସ୍ ଗ୍ରହ ସହିତ ସମ୍ପର୍କିତ। ଦେଖନ୍ତୁ, ଟାଇଟନ ଗୋଟିଏ ନେଚୁରାଲ ସାଟେଲାଇଟ୍, ନେଚୁରାଲ ସାଟେଲାଇଟ୍, ପ୍ରାକୃତିକ ଉପଗ୍ରହ। କେଉଁ ଗ୍ରହର ନା ଶନି ଗ୍ରହର। ଶନି ଗ୍ରହର ସବୁଠାରୁ ବଡ଼ ଉପଗ୍ରହ ହେଉଛି ଆମର ଟାଇଟନ ହେଲା। ଶନି ବା ସଟର୍ନ ଗ୍ରହର ସବୁଠାରୁ ବଡ଼ ଉପଗ୍ରହ କିଏ ନା ଆମର ଟାଇଟନ। କିନ୍ତୁ ସୌରଜଗତର ସବୁଠାରୁ ବଡ଼ ଉପଗ୍ରହ କିଏ? ଗାଇନାମାଇଟ୍। ମନେ ରଖନ୍ତୁ, ଗାଇନାମାଇଟ୍। ଆଉ କେଉଁ ଗ୍ରହର? ଇଏ ହେଉଛି ଜୁପିଟର ହେଲା। ବୃହସ୍ପତି ଗ୍ରହର ସବୁଠାରୁ ବଡ଼ ଉପଗ୍ରହ ଯିଏକି ଗାଇନାମାଇଟ୍, ସେ ସୌରଜଗତର ସବୁଠାରୁ ବଡ଼ ଉପଗ୍ରହ ମଧ୍ୟ। କିନ୍ତୁ ଟାଇଟନ ହେଉଛି ଶନି ଗ୍ରହର ସବୁଠାରୁ ବଡ଼ ଉପଗ୍ରହ। ଆଉ ତୁମମାନଙ୍କର ଗୋଟିଏ ଟାସ୍କ, କେଉଁ ଗ୍ରହର ସବୁଠାରୁ ଅଧିକ ଉପଗ୍ରହ ଅଛି କମେଣ୍ଟ କରି ଜଣାଅ। କ୍ଲିୟର? ଦେଖନ୍ତୁ, ନେପଚୁନ ହେଉଛି କ'ଣ ଆମର କୋଲ୍ଡେଷ୍ଟ ପ୍ଲାନେଟ୍ ହେଲା। ନେପଚୁନ ହେଉଛି କୋଲ୍ଡେଷ୍ଟ ପ୍ଲାନେଟ୍, ମାନେ ସବୁଠାରୁ ଥଣ୍ଡା ଥଣ୍ଡା ଗ୍ରହ ହେଲା, ସେ ହେଉଛି ଆଇସ୍କ୍ରିମ୍। ତାପରେ ମାର୍ସ, ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ ସବୁଠାରୁ ରେଡ୍ ପ୍ଲାନେଟ୍ ହେଲା, ଲାଲ ଗ୍ରହ। ମଙ୍ଗଳ ଗ୍ରହକୁ ଆମର ରେଡ୍ ପ୍ଲାନେଟ୍ କୁହାଯାଏ। ପ୍ଲୁଟୋ ତୁମେ ଜାଣିଛ, ଇଏ ଆଉ ଗ୍ରହ ନୁହେଁ, ଇଏ ହେଉଛି କ'ଣ ଆମର ବର୍ତ୍ତମାନ ଡ୍ୱାର୍ଫ ପ୍ଲାନେଟ୍। ଡ୍ୱାର୍ଫ ପ୍ଲାନେଟ୍ ମାନେ ବାମନ ଗ୍ରହ, ଇଏ ହେଲା ବାମନ ଗ୍ରହ। ତ ଟାଇଟନ କ'ଣ ହେବ ସାର୍ ନା ସଟର୍ନ ବା ଶନି ଗ୍ରହର ଗୋଟିଏ ଉପଗ୍ରହ। Who is political guru of Mahatma Gandhi? Mahatma ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ? ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଟିଚର, ପଲିଟିକାଲ ଗୁରୁ କିଏ? ସେ ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ। ସେଇଭଳି ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଗୁରୁ କିଏ ନା ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସ ହେଉଛନ୍ତି ଆମର ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଗୁରୁ। ତାପରେ ଦେଖନ୍ତୁ, ଏ ଓ ହ୍ୟୁମ୍ କିଏ ନା 1885 ମସିହାରେ ଯିଏକି ଆମର ଆଇଏନସି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସକୁ ଫର୍ମ କରିଥିଲେ। ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ କିଏ ପ୍ରସ୍ତୁତ କରିଥିଲେ, କିଏ ତିଆରି କରିଥିଲେ ନା ଆଲାନ ଅକ୍ଟାଭିଆନ ହ୍ୟୁମ୍, ଏ ଓ ହ୍ୟୁମ୍, ଯାହାର ପ୍ରଥମ ସଭାପତିତ୍ୱ କିଏ କରିଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ କରିଥିଲେ। କ୍ଲିୟର? ତାପରେ ଦେଖନ୍ତୁ, ରବୀନ୍ଦ୍ରନାଥ ଟାଗୋର କିଏ? ରବୀନ୍ଦ୍ରନାଥ ଟାଗୋର 1913 ମସିହାରେ ହେଲା, 1913 ମସିହାରେ ନୋବେଲ ପ୍ରାଇଜ ପାଇଥିଲେ। କ'ଣ ପାଇଁ ନା ଗୀତାଞ୍ଜଳି ପୁସ୍ତକ, ଗୀତାଞ୍ଜଳି, ଗୀତାଞ୍ଜଳି, ଗୀତାଞ୍ଜଳି ନାମକ ଗୋଟିଏ ପୁସ୍ତକ ଲେଖି ସେ ନୋବେଲ ପ୍ରାଇଜ ପାଇଥିଲେ। ଆଉ କେବେ ପାଇଥିଲେ ନା 1913 ମସିହାରେ ସେ ନୋବେଲ ପ୍ରାଇଜ ପାଇଥିଲେ। କିଏ? ରବୀନ୍ଦ୍ରନାଥ ଟାଗୋର। ତାପରେ ଦେଖନ୍ତୁ, ଦାଦା ଭାଇ ନାରୋଜୀ, ତାକୁ କ'ଣ କୁହାଯାଏ? Grand Old Man of India କୁହାଯାଏ। କ୍ଲିୟର? ତ ଆମର ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ ଥିଲେ। ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଚିତ୍ତରଞ୍ଜନ ଦାସ ଥିଲେ। ଆଗରୁ ମଧ୍ୟ ମୁଁ ଭିଡ଼ିଓରେ କହିସାରିଛି। ତାପରେ ଦେଖନ୍ତୁ, In which year man set foot on the moon? କେଉଁ ବର୍ଷ ମଣିଷ ଚନ୍ଦ୍ରରେ ପାଦ ଥପିଲା? କେଉଁ ବର୍ଷ ମଣିଷ ଚନ୍ଦ୍ରରେ ପାଦ ରଖିଥିଲା? ଦେଖନ୍ତୁ, ଚନ୍ଦ୍ରରେ ପାଦ ପ୍ରଥମେ 1969ରେ ଆମର ନୀଲ ଆର୍ମଷ୍ଟ୍ରଙ୍ଗ ରଖିଥିଲେ। କିଏ ରଖିଥିଲେ? ନୀଲ ଆର୍ମଷ୍ଟ୍ରଙ୍ଗ। ପରୀକ୍ଷାରେ କିଛି ବି ଆସିପାରେ, ସେଥିପାଇଁ ସବୁ କିଛି ମନେ ରଖିଥିବ ହେଲା। ନୀଲ ଆର୍ମଷ୍ଟ୍ରଙ୍ଗ ଆମର ଯାହାକି ଆମେରିକାର ଜଣେ ଆଷ୍ଟ୍ରୋନଟ ଥିଲେ, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ହେଲା, ଆମେରିକାର ଜଣେ ଆଷ୍ଟ୍ରୋନଟ ଥିଲେ, ତାଙ୍କ ନାଁ ହେଉଛି ନୀଲ ଆର୍ମଷ୍ଟ୍ରଙ୍ଗ। 1969ରେ ସେ ଚନ୍ଦ୍ରପୃଷ୍ଠରେ ପ୍ରଥମେ ପାଦ ରଖିଥିଲେ। କ୍ଲିୟର? ତାପରେ ଦେଖନ୍ତୁ, 1961ରେ ଆମର ପୃଥିବୀର ପ୍ରଥମ ମହାକାଶଚାରୀ ଯିଏକି ୟୁରି ଗାଗାରିନ୍, ୟୁରି ଗାଗାରିନ୍, ସେ ପ୍ରଥମେ କୋଉଠି ଯାଇଥିଲେ ନା ସ୍ପେସ୍କୁ ଯାଇଥିଲେ। ପ୍ରଥମେ ସ୍ପେସ୍କୁ ଯାଇଥିଲେ 1961ରେ ୟୁରି ଗାଗାରିନ୍ ଯାଇଥିଲେ। ସେଇଭଳି ଆମ ଇଣ୍ଡିଆର କିଏ ଥିଲେ ରେ? ଇଏ କେଉଁଠାରେ ଥିଲେ ନା ଇଏ ରୁଷିଆର ଥିଲେ ହେଲା, ଇଏ ରୁଷିଆର ଥିଲେ। ସେଇଭଳି ଆମ ଇଣ୍ଡିଆର 1984, 1984ରେ ରାକେଶ ଶର୍ମା ହେଲା। ରାକେଶ ଶର୍ମା ଯିଏକି ଆମର ପ୍ରଥମେ କେଉଁଠାରେ ଥିଲେ ନା ଆମର ସ୍ପେସ୍କୁ ଯାଇଥିଲେ, ଭାରତୀୟ ଥିଲେ, ସେ ଭାରତୀୟ ଥିଲେ। Clear? Santosh Trophy is related to. ଦେଖନ୍ତୁ, ସନ୍ତୋଷ ଟ୍ରଫି କେଉଁ ଖେଳ ସହିତ ସମ୍ପର୍କିତ? ସେ ହେଉଛି ଫୁଟବଲ ହେଲା, ନ୍ୟାସନାଲ ଫୁଟବଲ ଚାମ୍ପିଅନସିପ୍ ମାନେ ଜାତୀୟ ଫୁଟବଲ ଚାମ୍ପିଅନସିପ୍ ସହିତ ସମ୍ପର୍କିତ ସନ୍ତୋଷ ଟ୍ରଫି। ମନେ ରଖନ୍ତୁ, ସନ୍ତୋଷ ଟ୍ରଫି କେଉଁ ଖେଳ ସହିତ ସମ୍ପର୍କିତ? ଜାତୀୟ football championship, national football championship. ତାପରେ ଦେଖନ୍ତୁ, In which country is the Great Wall located? Great Wall କେଉଁ ଦେଶରେ ବିଶାଳ ପ୍ରାଚୀର ଅଛି? ବିଶାଳ ପ୍ରାଚୀର, ଗ୍ରେଟ୍ ୱାଲ୍ ଅଫ୍ ଚାଇନା କୁହନ୍ତି, ଶୁଣିଛ ନା? ଗ୍ରେଟ୍ ୱାଲ୍ ଅଫ୍ ଚାଇନା ମାନେ ବିଶାଳ ପ୍ରାଚୀର କେଉଁ ଦେଶରେ ଅଛି ନା ଚାଇନାରେ ଅଛି। ଆଉ ସେଇ ପ୍ରାଚୀରଟି ଆମର ସ୍ପେସ୍ରୁ ଦେଖାଯାଏ, ହେଲା। ମହାକାଶରୁ ଆମ ପୃଥିବୀର କେଉଁ ଅଂଶଟି ଦେଖାଯାଏ କହିଲେ ସେଟା ଗ୍ରେଟ୍ ୱାଲ୍ ଅଫ୍ ଚାଇନା, ଚାଇନାର ସେଇ ୱାଲ୍ଟି ହିଁ ଦେଖାଯାଏ। କ୍ଲିୟର? ବିଶାଳ ପ୍ରାଚୀରଟି ଦେଖାଯାଏ। ତାପରେ ଦେଖନ୍ତୁ ମ୍ୟାଥର କିଛି important question.
Side of a square increase by 10%, find the increase in area. ଗୋଟିଏ ବର୍ଗକ୍ଷେତ୍ରର ଗୋଟିଏ ପାଖ 10% ବୃଦ୍ଧି ଘଟିଲା, ତାର କ୍ଷେତ୍ରଫଳ କେତେ ଅଭିବୃଦ୍ଧି ଘଟିବ? ଦେଖନ୍ତୁ, ଇଏ ହେଉଛି ଗୋଟିଏ ବର୍ଗଚିତ୍ର। ଗୋଟିଏ ବର୍ଗଚିତ୍ରର କନସେପ୍ଟ କ'ଣ ନା ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ ବାହୁ ସମାନ। ଏଇ ବାହୁ ଯେତିକି, ଏଇ ବାହୁ ଏତିକି, ଏଇ ବାହୁ ଏତିକି, ଏଇ ବାହୁ ଏତିକି। ମାନେ ଗୋଟିଏ ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ଏବଂ ବିପରୀତ ବାହୁ ପରସ୍ପର ପ୍ରତି କ'ଣ ହେବେ? ସମାନ୍ତର ହେବେ। ଏଇ କନସେପ୍ଟ ତୁମେ ଜାଣିଛ, ଜାଣିଛ ନା? ଯଦି ୟାକୁ ମୁଁ ଏ ନେବି, ତାମାନେ ଇଏ ବି ଏ ହେବ, ଇଏ ବି ଏ ହେବ, ଇଏ ବି ଏ ହେବ। ଯଦି ଗୋଟିଏ ବାହୁକୁ ମୁଁ 10% ବଢ଼େଇ ଦେବି, ତା ମାନେ ଏ ବାହୁ ମଧ୍ୟ ତାର 10% ବଢ଼ିଯିବ, ଏ ବାହୁ ମଧ୍ୟ ତାର 10% ବଢ଼ିଯିବ, ଏ ବାହୁ ମଧ୍ୟ ତାର 10% ବଢ଼ିଯିବ। କାହିଁକି ବଢ଼ିବ? କାହିଁକି ନା ବର୍ଗଚିତ୍ର ଯେହେତୁ ପ୍ରତ୍ୟେକ ବାହୁ ସମାନ, ତେଣୁ ଗୋଟିଏ ବାହୁକୁ ବଢ଼େଇଲେ ତାର ଅନ୍ୟ ବାହୁ ଅଟୋମେଟିକାଲି ବଢ଼ିଯିବ। ଏଇ କ୍ୱେଶ୍ଚିନ୍କୁ ଆମେ ଦୁଇଟି ମେଥଡରେ କରିପାରିବା। ଦେଖନ୍ତୁ, ଯେତେବେଳେ ବର୍ଗଚିତ୍ର ଦେଇଥାଉ ବା ଆୟତଚିତ୍ର ଦେଉ, ତାର କୌଣସି ବାହୁକୁ ବଢ଼େଇବା କଥା କହୁ, ଦୈର୍ଘ୍ୟକୁ ବଢ଼େଇବା କଥା କହୁ, ପ୍ରସ୍ଥକୁ ବଢ଼େଇବା କଥା କହୁ ବା ଯେକୌଣସି ବାହୁକୁ ବଢ଼େଇବା କଥା କହୁ, ସେଇ କ୍ଷେତ୍ରରେ ଗୋଟିଏ କନସେପ୍ଟ ୟୁଜ୍ ହୁଏ। ଦେଖନ୍ତୁ ଫର୍ମୁଲାଟି, plus minus x plus minus y, ତାପରେ plus minus x into y by 100। Clear? ତ ଏଠାରେ ଆମର କ'ଣ ଅଛି? ଯେହେତୁ ବର୍ଗଚିତ୍ର ଅଛି, ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ, ୟାକୁ ବି ଆମେ 10% ବଢ଼େଇଲେ ହେଲା, ଆଉ ୟାକୁ ବି 10% ବଢ଼େଇଲେ। ତ ବର୍ଗଚିତ୍ରରେ ଆମର ଦୈର୍ଘ୍ୟ ପ୍ରସ୍ଥ କାଉଣ୍ଟ କରାଯାଏନି। ଏ ବାହୁ କହିବା, ୟାକୁ ବି ବାହୁ କୁହନ୍ତି, କାହିଁକିନା ପ୍ରତ୍ୟେକ ବାହୁ ସମାନ। ତେଣୁ ଏଇ ଦୈର୍ଘ୍ୟ ସାଇଡ୍ ବା ଏଇ ପ୍ରସ୍ଥ ସାଇଡ୍, ସବୁ ସାଇଡ୍କୁ ଆମେ ବାହୁ ହିଁ କହିଥାନ୍ତି। ତ ଆମେ କ'ଣ ନେବା? ଏକ୍ସ ଜାଗାରେ 10% ବଢ଼େଇବା। ତ ବଢ଼େଇବା ଅର୍ଥ ମାନେ ପ୍ଲସ୍ ହେଲା। ଯଦି କହିଥାନ୍ତା କମେଇ ଦେବା ବୋଲି ବା ଘଟିଲା ବୋଲି କହିଥାନ୍ତା, ତେବେ ଆମେ କ'ଣ କରିଥାନ୍ତେ? ଆମେ ବିୟୋଗ କରିଥାନ୍ତେ। ଯେହେତୁ ବଢ଼ିଲା କହିଛି, ହେଲା, ବୃଦ୍ଧି ଘଟିଲା କହିଛି, ତେଣୁ ଆମେ ପ୍ଲସ୍ କରିବା। ତ ପ୍ଲସ୍ 10, ପୁଣି ପ୍ଲସ୍ ଆମର ଏଇ ସାଇଡ୍ଟା କ'ଣ ଅଛି? ଯେଉଁ ପ୍ରସ୍ଥ ସାଇଡ୍ଟା କ'ଣ ଅଛି? ପ୍ଲସ୍ 10 ଅଛି। ତ ଇଏ ବି ପ୍ଲସ୍ 10, ମାଇନସ୍ ହେବନି, ହେଲା। ପ୍ଲସ୍ ମାଇନସ୍ ଯେକୌଣସି ଗୋଟେକୁ ଆମେ ନେବା ଯାହା ଥିବ, ମାନେ ପ୍ଲସ୍ ଅଛି ପ୍ଲସ୍ ନେବା, ମାଇନସ୍ ଅଛି ମାଇନସ୍ ନେବା। ଯଦି ବୃଦ୍ଧି ଘଟିଲା ପ୍ଲସ୍ ନେବା, ଯଦି ମାନେ ମାଇନସ୍ ହେଲା, ମାନେ ବିୟୋଗ ହେଲା ସେ କହୁଛି ବା କମିଗଲା, ତେବେ ମାଇନସ୍ ନେବା। ତାପରେ ପ୍ଲସ୍, କାହିଁକି ନା ଆମର ଦେଖନ୍ତୁ ଦୈର୍ଘ୍ୟ ପ୍ରସ୍ଥ ଅଛି, ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ଗୁଣନ କରିବା। ତ ପ୍ଲସ୍ ପ୍ଲସ୍ ଗୁଣନ ହେଲେ କ'ଣ ହେବ? ପ୍ଲସ୍ ହେବ। ଆମର କ'ଣ ଦେଇଛି? 10 ଇଣ୍ଟୁ 10, 10 ଇଣ୍ଟୁ 10 ବାଇ 100। କ୍ଲିୟର? ତ ପ୍ଲସ୍ 10 ପ୍ଲସ୍ 10 ମିଶିଗଲା, କେତେ ହେଲା? 20 ହେଇଗଲା। ପ୍ଲସ୍ 20, ତାପରେ ପ୍ଲସ୍ 10 ଦଶା 100, 100 ବାଇ 100। କ୍ଲିୟର? 100 ବାଇ 100 ଯେ କେତେ? 1। ତ ଆମର କ'ଣ ହେଲା? ଆନ୍ସର କ'ଣ ଆସିବ? ଏଠାରେ 20 ମିଳିଲା, 20 ପୁଣି 100 ବାଇ 100 ଯେ 1, 1 ନା? ତ ଟୋଟାଲ ପରେ କେତେ ହେଲା? 20 ପ୍ଲସ୍ 1 କେତେ ହେଲା? 21 ହେଲା। ତ ଆନ୍ସର କେତେ ହେବ ଆମର? ଆନ୍ସର ଆମର 21 ହେଇଯିବ। ମାନେ ଟୋଟାଲ ଉପରେ ଦେଖିବାକୁ ଗଲେ ଆମର 21% ବଢୁଛି। ବା ତୁମେ ଗୋଟେ ଏକ୍ଜାମ୍ପଲ ନେଇ ମଧ୍ୟ କରିପାରିବ। ଦେଖନ୍ତୁ, ଯଦି ଆମେ ଏକ୍ଜାମ୍ପଲ ନେଇ କରିବା କେମିତି ହେବ? ଇଏ ହେଲା ଗୋଟେ ବର୍ଗଚିତ୍ର ହେଲା, ଆୟତ ଭଳିଆ ଦେଖାଯାଉଛି ନା? ନାଇଁ, ବର୍ଗଚିତ୍ର। ତ ଇଏ ହେଲା ବର୍ଗଚିତ୍ର। ବର୍ଗଚିତ୍ରର ମନେକର ଫାଷ୍ଟରୁ ବାହୁର ଦୈର୍ଘ୍ୟ ଥିଲା 10 ସେମି ହେଲା, ଫାଷ୍ଟରୁ ବାହୁର ଦୈର୍ଘ୍ୟ ଥିଲା 10 ସେମି। ଯଦି 10 ସେମି, ଇଏ ବି 10 ସେମି, ଇଏ ବି 10 ସେମି, କାରଣ ଗୋଟେ ବାହୁ ଏତିକି, ତା ଟୋଟାଲ ବାହୁରା ସବୁ ବାହୁ ସମାନ ହେଲା, ସବୁ ବାହୁ ସମାନ, ତେଣୁ 10 ସେମି ଲେଖାଏ ସବୁ ବାହୁ। ଯଦି ମୁଇଁ ଫାଷ୍ଟରୁ 10 ସେମି ଅଛି, ତାପରେ ୟାକୁ 10% ବଢ଼େଇବି, ତାମାନେ ୟାକୁ ବି 10% ମୁଇଁ ବଢ଼େଇବି ହେଲା। ଦୈର୍ଘ୍ୟ ସାଇଡ୍କୁ 10% ବଢ଼େଇଲେ ପ୍ରସ୍ଥ ସାଇଡ୍କୁ ମଧ୍ୟ 10% ବଢ଼େଇବାକୁ ପଡ଼ିବ। ତାମାନେ ଏହାର କ'ଣ ହେବ ଏରିଆଟା? ପୂର୍ବରୁ କ'ଣ ଥିଲା? 10 cm ଥିଲା। ତା ଅନୁସାରେ ଏରିଆ କ'ଣ ହୁଏ? ବର୍ଗଚିତ୍ର କ୍ଷେତ୍ରଫଳ ବାହୁ ଗୁଣନ ବାହୁ ହୁଏ। ଇଏ 10 cm, ଇଏ 10 cm, କ'ଣ ହେବ? 10 ଗୁଣନ 10, 100 ସେମି ସ୍କୋୟାର ହେଲା, 100 ବର୍ଗ ସେମି। 100 ବର୍ଗ ସେମି ତାର ନର୍ମାଲ କ୍ଷେତ୍ରଫଳ। ଯେତେବେଳେ ମୁଁ 10 ନେଲି, 10 ମିଲି ନୁହେଁ, ତୁମେ 15 ନେଇପାରିବ, 20 ନେଇପାରିବ, 30 ବି ନେଇପାରିବ। ତୁମ ଇଚ୍ଛା ଅନୁସାରେ ଯେକୌଣସି ଗୋଟେ ତୁମେ ନମ୍ବରକୁ ନେଇପାରିବ। କ୍ଲିୟର? ତ ବର୍ଗଚିତ୍ର କ୍ଷେତ୍ରଫଳ ହେଇଗଲା 100 ସେମି। ତାପରେ ଦେଖନ୍ତୁ, ଇଏ ଆମର କ'ଣ ଅଛି ନା 10% ବଢ଼େଇ ଦେଲି। ଯଦି ମୁଁ 100ର ମାନେ 10, 10 ହେଲା, 100 ନାହିଁ, 10, 10ର 10% ବଢ଼େଇଲି, 10ର 10% ବଢ଼େଇଲି ମାନେ କ'ଣ? 10 ଇଣ୍ଟୁ 0 10 ବାଇ 100, 0 0 କଟିଗଲା, 0 0 କଟିଗଲା, କେତେ ହେଲା? 1 ଇଣ୍ଟୁ 1 ଯେ 1। ତ 10ରେ କେତେ ବଢ଼ିଯିବ? 1 ବଢ଼ିଯିବ। କେତେ ହେଇଯିବ? 11 ହେଇଯିବ। ଇଏ କେତେ ହେଇଯିବ? 11 ହେଇଯିବ। ଇଏ ବି 11 ହେଇଯିବ, ଇଏ ବି 11 ହେଇଯିବ। କାହିଁକି? 10ରେ ମୁଁ 10% ବଢ଼େଇଲି ଯେ 1 ମିଳିଲା, ସେଇ 1କୁ ବର୍ତ୍ତମାନ 10ରେ ମୁଁ ଆଡ୍ କରିବି, କେତେ ହେଲା? 11 ହେଲା। ତ ପ୍ରତ୍ୟେକ ବାହୁ ବର୍ତ୍ତମାନ 11 ହେଇଗଲା। ତ 11 ଇଣ୍ଟୁ 11, କ୍ଷେତ୍ରଫଳ କ'ଣ ହେବ? 11 ଇଣ୍ଟୁ 11, କାରଣ ବାହୁ ଗୁଣନ ବାହୁ। କ୍ଲିୟର? ତ 11 ଇଣ୍ଟୁ 11 ଯେ କେତେ ହେଉଛି? 121 ହେଉଛି। ତ ଇଏ 100 ଥିଲା, ଇଏ କେତେ ହେଲା? 121 ହେଲା। କେତେ ବଢ଼ିଲା? ତମେ କହିବ, ସାର୍, 100 ଆଗରୁ କ୍ଷେତ୍ରଫଳ ହେଉଥିଲା ଯେତେବେଳେ 10 ସେମି ତାର ବାହୁ ଥିଲା। ବର୍ତ୍ତମାନ ଆପଣ 10% ବଢ଼େଇ ଦେଲେ, ଯାହାକି ବାହୁ 11 ହେଇଗଲା ଏବଂ ତାର କ୍ଷେତ୍ରଫଳ 121 ହେଇଗଲା। 121 ଯେତେବେଳେ ତାର କ୍ଷେତ୍ରଫଳ ହେଲା, 100ରେ କେତେ ବଢ଼ିଲା? ତମେ କହିବ, ସାର୍, 21 ବଢ଼ିଲା। 100ରେ 21 ବଢ଼ିଲା। କେତେ ବଢ଼ିଲା ନା 100ରେ 21 ବଢ଼ିଲା। ଶତକଡ଼ା କେତେ ବଢ଼ିଲା? ଗୁଣନ 100। 100 100 କଟିଗଲା, କେତେ ରହିଲା ଆଉ? 21। ତ 21%। ତ ତୁମେ ଯେମିତି ଚାହିଁଲେ ସେମିତି କରିପାରିବ। କିଛି ଏକ୍ଜାମ୍ପଲ ନେଇ କରିପାରିବ ବା ଡାଇରେକ୍ଟ ମଧ୍ୟ କରିପାରିବ। ପାରିବ ନା? ନିଶ୍ଚୟ ଭାବରେ। ତାପରେ ଦେଖନ୍ତୁ next question, find the HCF, ମାନେ ଗସାଗୁ ବାହାର କରନ୍ତୁ। 10, 15, 20ର ଗସାଗୁ ନିର୍ଣ୍ଣୟ କରନ୍ତୁ। 10, 15, ତାପରେ 20 ର ଗସାଗୁ। କ୍ଲିୟର? ଗସାଗୁ ଅର୍ଥ ଯେତିକି ନମ୍ବର ତୁମେ ନେଇଥିବ, ସବୁତକ ସଂଖ୍ୟା, ସବୁ ସଂଖ୍ୟା ଗୋଟିଏ ସଂଖ୍ୟାରେ ଯିବା ଦରକାର। ଦେଖନ୍ତୁ, 5 ଜଣ ବାହାରିଲେ, 5 2 ଗୁଣେ 10, 5 3 15, 5 ଚଉ 20। ତାପରେ ନେକ୍ସଟ ଚେକ୍ କରିବ ଯେ ଏଇ ତିନିଟା ସଂଖ୍ୟା କୋଉ ସଂଖ୍ୟାରେ ଯାଉଛନ୍ତି। ଦେଖ, ଇଏ 2, ଇଏ 4, ଇଏ 3। ଆମେ ଜାଣିଥିବ ଯେ 3 ହେଉଛି କ'ଣ ଆମର? 3 କ'ଣ? ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କି ନାହିଁ? 2 କି ସଂଖ୍ୟା? 2 ମଧ୍ୟ ମୌଳିକ ସଂଖ୍ୟା। ତେଣୁ ଏମାନେ କୌଣସି ପଣିକିଆରେ ଯିବେ ନାହିଁ, କେବଳ ନିଜକ ପଣିକିଆ ବ୍ୟତୀତ। ତେଣୁ ଏହାପରେ ଆଉ କୌଣସି ସଂଖ୍ୟା ଯିବ କି ନାହିଁ। ତ ଗସାଗୁ କେତେ ହେବ? 5 ହେବ। ଗସାଗୁ 5। କ୍ଲିୟର? ବା ତୁମେ ଏମିତି ଏକ ସଂଖ୍ୟା ବାଛିବ, ଯୋଉ ସଂଖ୍ୟାଟି ଆମର ତିନୋଟି ଏକ ପଣି, ମାନେ ତିନୋଟି ଏକ ସଂଖ୍ୟାକୁ ତାର ପଣିକିଆରେ କାଟି ପାରୁଥିବ, ତାହା ହେଉଛି ଆମର ଗସାଗୁ। ତାପରେ ଦେଖନ୍ତୁ next, find the value of x in equation 2x plus 5 equal to 0. 2x plus 5 equal to 0 ସମୀକରଣରେ x ର ମୂଲ୍ୟ ବାହାର କର। 2x plus 5 equal to 0। Anganwadi question ଆସିଗଲା। ଆଉ କ'ଣ? 2x equal to ଆମର ପ୍ଲସ୍ 5 ଅଛି, ସାଇଡ୍ ଚେଞ୍ଜ ହେଲେ ମାଇନସ୍ 5। ତ x equal to କେତେ ହେବ? ମାଇନସ୍ 5 ବାଇ 2। ତ ଆନ୍ସର ହେଉଛି ମାଇନସ୍ 5 ବାଇ 2। ଅପସନ୍ ଦେଖ, ଆରେ ଦେଇନି, ଆରେ ସେମିତି ଅପସନ୍ ନାହିଁ। ମାଇନସ୍ 5 ବାଇ 2 କହିଲେ କ'ଣ? ମାଇନସ୍ 5ର ଅଧା। ମାଇନସ୍ 5ର ଅଧା କେତେ ହେବ? 4 ଅଧା ହେଲା 2, ଆଉ 1ର ଅଧା କେତେ ହେବ? 0.5। ତ 2.5। ତ ପୁଣି ମାଇନସ୍ ଅଛି, ତ ମାଇନସ୍ 2.5 ହେବ ରାଇଟ୍ ଆନ୍ସର, ମାଇନସ୍ 2.5। ଦେଖନ୍ତୁ, option number C our right answer. Then ଦେଖନ୍ତୁ, 40% student pass in mathematics, 30% passed in English, 10% pass in both subjects. Find the student to failed in both subjects. ଦେଖନ୍ତୁ, 40% ବିଦ୍ୟାର୍ଥୀ ଗଣିତରେ ପାସ୍ କଲେ, 30% ଇଂରାଜୀରେ ପାସ୍ କଲେ, 10% ଉଭୟରେ ପାସ୍ କଲେ। ଉଭୟ ବିଷୟରେ ଫେଲ୍ ହେଇଥିବା ବିଦ୍ୟାର୍ଥୀ ସଂଖ୍ୟା ବାହାର କର। ବିଦ୍ୟାର୍ଥୀ ସଂଖ୍ୟା ବାହାର କର କହିଛି। ଓକେ, ଦେଖନ୍ତୁ, ଆମର 40% ଗଣିତରେ ପାସ୍ କଲେ, ଗଣିତରେ 40% ପାସ୍ କଲେ, ଇଂରାଜୀରେ ଆମର 30% ପାସ୍ କଲେ, 30% ଇଂରାଜୀରେ ପାସ୍ କଲେ। ଟୋଟାଲ ଉପରେ କେତେ ଜଣ ପାସ୍ କଲେ? ତୁମେ କହିବ, ସାର୍, 70%, 40% plus 30%, total ଉପରେ ଆମର 70% ପାସ୍ କଲେ। କିନ୍ତୁ ଆମର 10% ଏମିତି ପିଲା ଥିଲେ ଯାହାକି ଆମର ଗଣିତରେ ବି ପାସ୍ କରିଛନ୍ତି, ଇଂରାଜୀରେ ବି ପାସ୍ କରିଛନ୍ତି। ଯେତିକି ପରସେଣ୍ଟ ଉଭୟରେ ପାସ୍ କରିଛନ୍ତି, ତାକୁ ତୁମେ ମାଇନସ୍ କରିଦିଅ, ଯାହାକି ତୁମର ଟୋଟାଲ ଉପରେ କେତେ ପରସେଣ୍ଟ ପାସ୍ କରିଛନ୍ତି ଜାଣିପାରିବ। ଦେଖ, ଆମର ମ୍ୟାଥରେ 40%, ଇଂରାଜୀରେ 30%, ଟୋଟାଲ ଉପରେ 70% ପାସ୍ କରିଛନ୍ତି। ପୁଣି ସେଇ ଉଭୟ ସବଜେକ୍ଟରେ 10% ପାସ୍ କରିଛନ୍ତି। ତ 10%କୁ ଯଦି ଆମେ ମାଇନସ୍ କରିବା, ତେବେ ଆଉ କେତେ ରହିଲା? 60% ରହିଲା। ତା ମାନେ ଟୋଟାଲ ଉପରେ ଦେଖିବାକୁ ଗଲେ ଓଭରାଲି ଆମର 60% ପିଲା ପାସ୍ କରିଛନ୍ତି। କ୍ଲିୟର? କ'ଣ ମାଗିଥିଲା? ଉଭୟ ବିଷୟରେ ଫେଲ୍ ହୋଇଥିବା ବିଦ୍ୟାର୍ଥୀ ସଂଖ୍ୟା କେତେ? ଶତକଡ଼ା କହିଲେ କ'ଣ ରେ? ତମେ କହିବ, ସାର୍, ଶତକଡ଼ା କହିଲେ 100, ଶତକଡ଼ା କହିଲେ 100କୁ ବୁଝାଏ, ମାନେ 100ରେ କେତେ। ଓକେ, ତ ଆମର 60% କ'ଣ ହେଇଛନ୍ତି? ପାସ୍ ହେଇଛନ୍ତି। କ'ଣ ନା ପାସ୍ କରିଛନ୍ତି। ତ ଫେଲ୍ କେତେ ହେଇଛନ୍ତି? ତୁମେ କହିବ, ସାର୍, 100 ଶତକଡ଼ାରୁ 60% ଯଦି ଆମର ପାସ୍ ହେଲେ, ତେବେ ଆଉ କେତେ ଫେଲ୍ ହେଲେ? ଆମର 100ରୁ 60 କ'ଣ କଲେ? ପାସ୍ ହେଲେ। ତ ଆଉ କେତେ ଫେଲ୍ ହେଲେ? ତୁମେ କହିବ, ସାର୍, 40। ତ ଆଉ 40% ଆମର କ'ଣ ହେଉଛନ୍ତି? ତେବେ ଫେଲ୍ ହେଉଛନ୍ତି। ଅପସନ୍ ନମ୍ବର ଏ ହେଲା, ଅପସନ୍ ନମ୍ବର ଏ ହେବ ତୁମର right answer. Find the sum 1 plus 2 plus 3 plus dot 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 plus 100. 1 plus 2 plus 3 plus dot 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 plus 100 ର ସମଷ୍ଟି କେତେ? ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚିନ୍। 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି କେତେ? 1 ଠାରୁ ଷ୍ଟାର୍ଟ ହେଇଛି ମାନେ ବହୁତ ଇଜି। ଯଦି ସେ ମାନେ 15 plus 16 plus 17 plus dot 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 plus 100 ଦେଇଥାନ୍ତା, ଟିକେ ଚିନ୍ତା କରିବାକୁ ପଡ଼ିଥାନ୍ତା। କିନ୍ତୁ 1ରୁ ଦେଇଛି ମାନେ ତୁମ ପାଇଁ କ୍ୱେଶ୍ଚିନ୍ ବହୁତ ଇଜି ହେଲା। ତୁମେ କ୍ଲାସ୍ 10ରେ ଗୋଟେ ଚାପ୍ଟର ପଢିଛ ଏପି ବୋଲି, ସେଇ ଏପି ବା ଆରିଥମେଟିକ୍ ପ୍ରୋଗ୍ରେସନ୍ ବା ସମାନ୍ତର ପ୍ରଗତି, ସେଠାରେ ତୁମେ ଏହାକୁ ଡିଟେଲ ଭାବରେ ପଢିଅଛ। ତୁମର ଦୁଇଟି ଫର୍ମୁଲା ଥିଲା ଏସ୍ଏନ୍ ମାନେ ସମଷ୍ଟି ବାହାର କରିବାର। କ'ଣ ଥିଲା ନା n by 2 into 2a plus n minus 1ର whole d। ଏହା ଗୋଟେ ଫର୍ମୁଲା ଥିଲା। ଆଉ ଗୋଟେ ଏସ୍ ଏନ୍ ର ଫର୍ମୁଲା କ'ଣ ଥିଲା? N into n plus 1 by 2। Clear? ତ ତୁମର ଏଇ ଫର୍ମୁଲା ଅନୁସାରେ ତୁମେ ଆଜି ବର୍ତ୍ତମାନ ଆମେ କରିବା, କିନ୍ତୁ ଏଇ ଫର୍ମୁଲା ଅନୁସାରେ ତୁମକୁ ବତେଇ ଦେଉଛି, ତୁମେ କରିବ ନିଜେ। ଏ ହେଉଛି କ'ଣ? ପ୍ରଥମ ପଦ, ଫାର୍ଷ୍ଟ ଟର୍ମ, ଯାହାକି ଏଠାରେ କେତେ ଦେଇଛି? 1 ଦେଇଛି। ତ ଏ ଜାଗାରେ ତୁମେ 1 ପୁଟ୍ କରିବ। ଡି ସାଧାରଣ ଅନ୍ତର ମାନେ T2 minus T1। ଯେଉଁ ପ୍ରଥମ ପଦ ହେଲା କେତେ? ଟର୍ମ 1 ହେଲା, T1 ହେଲା ଆମର 1, T2 କେତେ ହେଲା? 2, T3 କେତେ ହେଲା? 3। କ୍ଲିୟର? ଏମିତି ଯାଇଛି। ତାମାନେ T2 minus T1 ମାନେ 2 minus 1, T3 minus T2 ମାନେ 3 ମାଇନସ୍ 2 କେତେ ହେଉଛି? 3 ମାଇନସ୍ 2 1 ହେଉଛି। 2 ମାଇନସ୍ 1 ଆମର କେତେ ହେଉଛି? 1 ହେଉଛି। ତାମାନେ ସାଧାରଣ ଯେଉଁ ଅନ୍ତର ବା କମନ୍ ଡିଫରେନ୍ସ ଆମର କେତେ ହେଉଛି? 1 ହେଉଛି। ଏ ମିଳିଗଲା ଆମକୁ 1 ଆଉ କମନ୍ ଡିଫରେନ୍ସ ମିଳିଗଲା 1। ଟୋଟାଲ ଉପରେ 1ରୁ 100 ପର୍ଯ୍ୟନ୍ତ କେତୋଟି ଟର୍ମ ଅଛି? ତମେ କହିବ, ସାର୍, 100ଟି ଟର୍ମ ଅଛି। ତାମାନେ ଆମର ଏନ୍ କେତେ ହେଇଗଲା? 100। ତ ସରିଗଲା ଆନ୍ସର। କ'ଣ ବାହାର କରିଦେବ। ଆଉ ଆମେ କ'ଣ କରିବା? ଏଇ ଫର୍ମୁଲା ବର୍ତ୍ତମାନ ବାହାର କରିବା। ଯେତେବେଳେ 1ରୁ ଷ୍ଟାର୍ଟ ହେଇଥିବ, ତୁମେ ଆଖି ମୁଜିକି କ'ଣ କରିବ? ଏସ୍ ଏନ୍ ମାନେ ଏସ୍ 100ଟି ପଦ, 1ରୁ 100 ପର୍ଯ୍ୟନ୍ତ କେତୋଟି ପଦ? 100ଟି ପଦ। ତ 100ଟି ପଦର ତୁମର ଆନ୍ସର କ'ଣ ହେବ? N into n plus 1 by 2। N ହେଲା କେତେ ଆମର? ଏନ୍ ଜାଗାରେ ଆମର 100 ଅଛି। ତ 100 into 100 plus 1, 100 plus 1 କେତେ? ତମେ କହିବ, ସାର୍, 100 ପ୍ଲସ୍ 1 କହିଲେ 101 by 2। Clear? N into n plus 1 by 2। ତ ଦୁଇରେ କଟିଗଲେ କେତେ ହେଉଛି? ଦୁଇ ପଞ୍ଚା 10, ଦୁଇ ପଞ୍ଚା 10, ତାପରେ ଦୁଇ ଶୂନ ଶୂନ। ତ 50 ଗୁଣନ 101। ତ 50 ଗୁଣନ 101 କରିବା, ଯେତିକି ବାହାରିବ ତୁମର ଆନ୍ସର। ଫର୍ମୁଲା ମନେ ରଖ, ହେଲା, S n equal to n into n plus 1 by 2। N ହେଲା 100, 100 ପ୍ଲସ୍ 1 101 by 2। Clear? By 2। ତ ମନେ ରଖନ୍ତୁ, ତ 50 ଇଣ୍ଟୁ 101କୁ ମଲ୍ଟିପ୍ଲାଏ କରିବା। ତ 101, ତାପରେ 50 ଲେଖିଲି, 0 0 0 5 0 5। ତ କେତେ ହେଲା? 0505। ତ କେତେ ହେଉଛି ରେ? 5050। ତ ଆମେ ଯେତେବେଳେ 101ରେ 50କୁ ମଲ୍ଟିପ୍ଲାଏ କଲେ ଆନ୍ସର କେତେ ଆସିଲା? 5050, ମାନେ 5050। ତ 5050 ହେବ ଆମର ରାଇଟ୍ ଆନ୍ସର। କେତେ ହେବ? 5050 ହେବ ରାଇଟ୍ ଆନ୍ସର। ଦେଖନ୍ତୁ, କେଉଁ ଅପସନଟି ଅଛି ନା ଅପସନ୍ ନମ୍ବର ସି ଅଛି, 5050। କ୍ଲିୟର? ତାପରେ ଦେଖିବା next. Country with least population is, ସର୍ବନିମ୍ନ ଜନସଂଖ୍ୟା ଥିବା ଦେଶ ହେଉଛି। ଦେଖନ୍ତୁ, ଇଣ୍ଡିଆ ସବୁଠାରୁ ଦୁନିଆରେ ସବୁଠାରୁ ପପୁଲେସନରେ ଏକରେ ଅଛି। ପୂର୍ବରୁ ଚାଇନା ଥିଲା, ବର୍ତ୍ତମାନ ଇଣ୍ଡିଆ ଅଛି। ତ ଚାଇନା ଆଉ ଇଣ୍ଡିଆ କ'ଣ ଲିଷ୍ଟ ପପୁଲେସନ ଯିବେ କି? ସର୍ବନିମ୍ନରେ ଯିବେ କି? ନାଇଁ, ଏମାନେ ସର୍ବାଧିକରେ ଯିବେ। ତେଣୁ ଏ ଦୁଇଟି ଫାଷ୍ଟ ମର୍ଡର କରିଦିଅ, ହେଲା। ଏ ଦୁଇଟି ଫାଷ୍ଟ କଟିଯିବେ। ତାପରେ ଆମେରିକା ଆଉ କାନାଡା। ଆମେରିକା ଆଉ କାନାଡା ଉଭୟ ଦେଶ କ'ଣ କରନ୍ତି? ନିଜର ପପୁଲେସନକୁ କଣ୍ଟ୍ରୋଲ କରନ୍ତି, ହେଲା। ତାଙ୍କର ଗ୍ରୀନ୍ କାର୍ଡ, ରେଡ୍ କାର୍ଡ ଏମିତି ସିଷ୍ଟମ ଅଛି। ତ ଆମେ ଯଦି ଦେଖିବା, ଆମେରିକାର ପପୁଲେସନ କାନାଡାର ପପୁଲେସନ ଠାରୁ ଅଧିକା ଅଛି, ତ ଆମେରିକା ବି କଟିଯିବ। ତ ଆନ୍ସର କ'ଣ ହେବ? କାନାଡା ହେବ। କ୍ଲିୟର? ବର୍ତ୍ତମାନ ଭାରତ କିନ୍ତୁ ମନେ ରଖ ଯେ ବିଶ୍ୱର ସବୁଠାରୁ ମୋଷ୍ଟ ପପୁଲେଟେଡ୍ କଣ୍ଟ୍ରି, ସବୁଠାରୁ ଅଧିକ ଜନସଂଖ୍ୟା କୋଉଟା ନା ଭାରତ। ସବୁଠୁ କମ୍ ମାନେ ଭାରତ ପରେ ସେକେଣ୍ଡରେ କିଏ? ଚାଇନା। ପୂର୍ବରୁ କିଏ ଥିଲା? ଚାଇନା। ଆଉ ବର୍ତ୍ତମାନ କିଏ ଅଛି? ଭାରତ। ଆଉ ସେକେଣ୍ଡରେ ଚାଇନା। ଆଉ ଆମେରିକା ଛାଡ଼, କାଟିଦିଅ। ଆମର ସବୁଠାରୁ ଲିଷ୍ଟ ପପୁଲେସନରେ କହିଲେ ଆମର ଆନ୍ସର ହେଇଯିବ କ'ଣ? କାନାଡା ହେବ। ସର୍ବନିମ୍ନରେ କାନାଡା। ଓକେ, ତାପରେ ଦେଖିବା next. Gift of Nile is, ନୀଳ ନଦୀର ଦାନ କେଉଁଟି? ନୀଳ ନଦୀର ଦାନ ହେଉଛି ଇଜିପ୍ଟ ବା ମିଶର, ମିଶର ବା ଇଜିପ୍ଟ। ଦେଖନ୍ତୁ, ନୀଳ ନଦୀ ଏମିତି ଏକ ନଦୀ ଯେଉଁ ନଦୀରେ ଗୋଟିଏ ବି ମାଛ ନାହିଁ। ତୁମେ କହିବ, ସାରେ, କ'ଣ ଏମିତି ଗୋଟେ ନଦୀ ଅଛି ଯେଉଁ ନଦୀରେ ବିଲକୁଲ ମାଛ ନାହିଁ? ଆମେ କ'ଣ ଭକୁଆ ଭାବୁଛନ୍ତି ନା କ'ଣ? ଆରେ, ମାଛ ନିଶ୍ଚୟ ଥିବ। ଏତେ ବଡ଼ ନଦୀ ମାନେ ମାଛ କେମିତି ରହିବନି? ଆରେ, ମାଛ ନାହିଁ, ହେଲା। ଏତିକି ମନେ ରଖ, ସେ ନଦୀରେ ଗୋଟିଏ ବି ମାଛ ନାହିଁ। କାହିଁକି ନା ସେ ନଦୀର ଜଳ ଗରମ ଥାଏ, ହାଲକା ଉଷୁମ ଥାଏ, ହାଲକା ଗରମ ଥାଏ। ତେଣୁ ସେ ନଦୀରେ କୌଣସି ପ୍ରକାର ଜଳଚର ଜୀବ ବଞ୍ଚି ପାରନ୍ତି ନାହିଁ, ତିଷ୍ଠି ପାରନ୍ତି ନାହିଁ, ସର୍ଭାଇଭ କରିପାରନ୍ତି ନାହିଁ। ତେଣୁ ଆମେ କହିପାରିବା ନୀଳ ନଦୀ ଏମିତି ଏକ ନଦୀ ଯେଉଁ ନଦୀରେ ବିଲକୁଲ ମାଛ ନାହିଁ। କ୍ଲିୟର? ଆଉ ନୀଳ ନଦୀର ଦାନ କେଉଁଠି? ତାହା ହେଉଛି ମିଶର, ମିଶର ଦେଶରେ ଅଛି। ତାପରେ ଦେଖନ୍ତୁ, ଆମର ଗ୍ରେଟ୍ ପିରାମିଡ। ପିରାମିଡ କେଉଁ ଦେଶରେ ଅଛି ରେ? ତମେ କହିବ, ସାର୍, ଇଜିପ୍ଟରେ ଅଛି। ଇଜିପ୍ଟରେ ଆମର ପିରାମିଡ ମଧ୍ୟ ଅଛି। ତାପରେ ଆଉ କ'ଣ ରହିଲା? ଇସ୍ରାଏଲ। ତମେ ଜାଣିଥିବ, ଇସ୍ରାଏଲ ଏମିତି ଏକ ଦେଶ ଯେଉଁ ଦେଶରେ ଆଇରନ୍ ଡମ୍ ସିଷ୍ଟମ ଅଛି। ଆଇରନ୍ ଡମ୍ ସିଷ୍ଟମ, ତା ଅର୍ଥ ତା ଦେଶକୁ ଯଦି ଜଣେ 1000ଟା ମିସାଇଲ ଏକାବେଳେ ଛାଡ଼ିବ, ସେ ଭିତରୁ ସେ 900 ମିସାଇଲକୁ, ଆମର 1000ଟା ମିସାଇଲରୁ 900 ମିସାଇଲକୁ ସେ ଉପରେ ଉପରେ ଉଡ଼େଇ ପାରିବ। ତା ଦେଶରେ ଆଇରନ୍ ଡମ୍ ସିଷ୍ଟମ ଅଛି। କ୍ଲିୟର? ମାନେ ଗୋଟେ ପ୍ରକାର ରକ୍ଷା କବଚ ଅଛି। ଆଉ ଆନ୍ସର କ'ଣ ହେବ? ଆନ୍ସର ଆମର ଇଜିପ୍ଟ ହେବ। ଇରାକ ଆଉ ଇରାନ ଦୁଇଟି ମୁସଲିମ କଣ୍ଟ୍ରି। ଦେଖ, ଚାଲନ୍ତୁ ନେକ୍ସଟ। ଇକ୍ୱିନକ୍ସ ମିନ୍ସ, କ୍ରାନ୍ତିପାତ ବା ଇକ୍ୱିନକ୍ସର ଅର୍ଥ ହେଉଛି, ଇକ୍ୱିନକ୍ସ ୱାର୍ଡକୁ ପଢିଲା ମାତ୍ରକେ ଆମ ମାଇଣ୍ଡକୁ ଗୋଟିଏ ୱାର୍ଡ ଆସୁଛି। ସେ ୱାର୍ଡଟି କ'ଣ ନା ଇକ୍ୱାଲ। ସେ ୱାର୍ଡଟି ହେଲା ଇକ୍ୱାଲ। ତା ମାନେ ଆମେ କହିପାରିବା, ଯେବେ ଦିନ ଆଉ ରାତି ଇକ୍ୱାଲ ହୁଏ, ସମାନ ହୁଏ, ତାକୁ ଆମର କ'ଣ କୁହନ୍ତି? କ୍ରାନ୍ତିପାତ କୁହନ୍ତି ବା ଇକ୍ୱିନକ୍ସ କୁହନ୍ତି। କ୍ଲିୟର? ତ ଦିନ ଗୁଡ଼ିକ ରାତି ଠାରୁ ଛୋଟ, ସେମିତି ହେବନି, ଇଏ ହେବ ଆନ୍ସର ହେଲା। ଦିନ ରାତି ସମାନ ହେବ। ଇକ୍ୱିନକ୍ସର ଅର୍ଥ କ'ଣ? ଦିନ ରାତି ସମାନ। ତୁମେ କହିବ, ସାର୍, ଗୋଟିଏ ବର୍ଷରେ କେତେ ଦିନ ଆମର ଦିନ ରାତି ସମାନ ହୁଏ? ଟୋଟାଲ ଉପରେ 2 ଦିନ। କେବେ କେବେ? ତୁମର ମାର୍ଚ୍ଚ 21 ହେଲା, ମାର୍ଚ୍ଚ 21, ମାର୍ଚ୍ଚ 21 ଆଉ ସେପ୍ଟେମ୍ବର 23। ମାର୍ଚ୍ଚ 21କୁ ସେପ୍ଟେମ୍ବର 23 ତୁମର କ'ଣ ହୁଏ? ଦିନ ରାତି ସମାନ ହୁଏ। ଏଇ ଦୁଇଟି କ'ଣ ଆମର ସମଦିବାରାତ୍ରି, ମାର୍ଚ୍ଚ 21 ଆଉ ସେପ୍ଟେମ୍ବର 23। ପରୀକ୍ଷାରେ ଆସିବରେ, ମାର୍ଚ୍ଚ 21 ନା ସେପ୍ଟେମ୍ବର 23, ଉଭୟ ହେଲା। ଉଭୟ ଆମର କ'ଣ ହୁଏ ନା ଦିନ ରାତି ସମାନ ହୁଏ। ଆଉ ତୁମର ଅପସନ୍ ଦିଏ ଜୁନ୍ 21 ବୋଲି। ଜୁନ୍ 21 ତୁମର ଅପସନ୍ ଥାଏ, ତାହା କେବେ ବି ହେବ ନାହିଁ। ବହୁତ ପିଲା କନଫ୍ୟୁଜ ହୁଅନ୍ତି, ସେମିତି ନୁହେଁ। ତୁମର ମାର୍ଚ୍ଚ 21, ସେପ୍ଟେମ୍ବର 23 କ'ଣ ହୁଏ? ଇକ୍ୱିନକ୍ସ ଆସେ, କ୍ରାନ୍ତି ପାତ ପଡ଼େ, ଯାହାଦ୍ୱାରା ଆମର ଦିନ ଆଉ ରାତି ସମାନ ହୋଇଥାଏ। କ୍ଲିୟର? ଦେଖିବା next. Spring tides occurs twice a month at, ମାସର ଦୁଇଥର ଜୁଆର ଭଟ୍ଟା ହୁଏ ଯେତେବେଳେ। ଦେଖନ୍ତୁ, ଯେବେ ଆମର ପୂର୍ଣ୍ଣିମା ଆଉ ଅମାବାସ୍ୟା ଆସିବ, ତେବେ ଆମର କ'ଣ ହେବ? ମାସରେ ଦୁଇଥର, ଆମର ଦୁଇଥର ହେଲା, ଦୁଇଥର ମନେ କହ, ମାସରେ ଗୋଟିଏ ମନ୍ଥରେ ଟ୍ୱାଇସ୍ ମାନେ ଦୁଇଥର ଆମର ଜୁଆର ଆଉ ଭଟ୍ଟା ହେବ। କେବେ ହେବ? ଯେତେବେଳେ ଆମର ଅମାବାସ୍ୟା ଆଉ ପୂର୍ଣ୍ଣିମା ପଡ଼େ। ତ ବହୁତ ଇଜି କ୍ୱେଶ୍ଚିନ୍ ଥିଲା, ସମସ୍ତେ ପ୍ରାୟ ଜାଣିଥିବ ତୁମେ ଏହା। ତ ମାସରେ ଦୁଇଥର ଆମର ଜୁଆର ଭଟ୍ଟା କେବେ ପଡ଼େ? ଯେବେ ଅମାବାସ୍ୟା ଆଉ ପୂର୍ଣ୍ଣିମା ହୁଏ। ତାପରେ ଦେଖିବା next. Of the total area of our surface, water occupies about dash of it. ପୃଥିବୀର ସମଗ୍ର ପୃଷ୍ଠଭାଗର ଅନୁମାନିକ କେତେ ଭାଗ ଜଳ ରହିଛି? ଦେଖନ୍ତୁ, ପୃଥିବୀ ପୃଷ୍ଠରେ ଟୋଟାଲ କେତେ ପରସେଣ୍ଟ ବା କେତେ ଭାଗ ଆମର ଜଳ ଅଛି? ଆମର ପୃଥିବୀ ପୃଷ୍ଠରେ 71% ଜଳ ଅଛି ଏବଂ 29% ଆମର ସ୍ଥଳ ଅଛି। କ୍ଲିୟର? ତ ଆମକୁ ଏଠାରେ ଲେଖିବାକୁ ପଡ଼ିବ କେତେ ନା 71% ଜଳ ଅଛି। 50% ଦେଇଛି ନାହିଁ, 60% ନାହିଁ, 80% ନାହିଁ। ତ କେତେ ପରସେଣ୍ଟ ହେବ? 70% ହେବ ରାଇଟ୍ ଆନ୍ସର। ଯେହେତୁ 71%ର ଆପ୍ରୋକ୍ସିମେଟଲି ବା ପାଖାପାଖି କିଏ ନା 70%, ତେଣୁ ଆମକୁ ଆନ୍ସର ଲେଖିବାକୁ ପଡ଼ିବ 70%। କିନ୍ତୁ ଯେତେବେଳେ ତୁମର ଅପସନ୍ 70 ବି ଥିବ, 71 ବି ଥିବ, ସେଇ କ୍ଷେତ୍ରରେ ତୁମେ 71କୁ ହିଁ ଚୁଜ୍ କରିବ। କାହିଁକି ନା ତୁମକୁ ଆକ୍ଚୁଆଲି ବା ଏକ୍ଜାକ୍ଟ ମାନେ ରିପୋର୍ଟ ଦେବାକୁ ପଡ଼ିବ, ଆକ୍ଚୁଆଲ ପଏଣ୍ଟଟି ତୁମକୁ ମାରିବାକୁ ପଡ଼ିବ। ତ ଆନ୍ସର କେତେ ହେବ ଏଠାରେ? 70% ହେବ ଜଳ। ତାପରେ ଦେଖିବା next. Present population is 10,000. It is increased by 10% during the first year and decreased 10% during the second year. Find the population after 2 years. ଦେଖନ୍ତୁ, ଗୋଟେ ଏରିଆ ଅଛି, ଯେଉଁ ଏରିଆରେ ବର୍ତ୍ତମାନ ଜନସଂଖ୍ୟା ଅଛି 10,000 ହେଲା। ପ୍ରଥମ ବର୍ଷ ତାର 10 ଶତକଡ଼ା ବୃଦ୍ଧି ପାଉଛି ଏବଂ ଦ୍ୱିତୀୟ ବର୍ଷ 10 ଶତକଡ଼ା ହ୍ରାସ ହେଉଛି, ମାନେ କମି ଯାଉଛି। 2 ବର୍ଷ ପରେ ସେଇ ଏରିଆର ଜନସଂଖ୍ୟା କେତେ ହେବ? କ୍ଲିୟର? ବୁଝିହେଲା ନା? ତ ନିଶ୍ଚୟ ଭାବରେ ବୁଝିପାରିଥିବ। ଦେଖନ୍ତୁ, ଗୋଟିଏ ଏରିଆର ଜନସଂଖ୍ୟା ଅଛି ବର୍ତ୍ତମାନ 10,000। କେତେ ଅଛି ନା 10,000। ସେଇ 10,000ରେ ପୁଣି 10 ଶତକଡ଼ା ବୃଦ୍ଧି ପାଇବ, ମାନେ ପ୍ରଥମ ବର୍ଷର ଜନସଂଖ୍ୟା ହେବା ପାଇଁ ବର୍ତ୍ତମାନ ଅଛି 10,000। 10,000ରେ ଆମେ 10 ଶତକଡ଼ା ବୃଦ୍ଧି କରିବା। 10 ଶତକଡ଼ା କହିଲେ କ'ଣ? ଜିରୋ ଜିରୋ କାଟିଦିଅ, ଆମର କେତେ ହେଲା? 1 ମଲ୍ଟିପ୍ଲାଏ 1000। ତ କେତେ ହେଉଛି? 1000 ହେଉଛି। କ୍ଲିୟର? ତୁମର 10 ଶତକଡ଼ା କହୁ, 20 ଶତକଡ଼ା କହୁ, 30 ଶତକଡ଼ା କହୁ, ଯାହା କହିଥିବ ଜିରୋ ଜିରୋ କାଟିଦେବ, ଆଉ ଯାହା ବଳିବ ତାକୁ ମଲ୍ଟିପ୍ଲାଏ କରିଦେବ। ୱାନ୍ ସହିତ ଆମେ ଥାଉଜେଣ୍ଡକୁ ମଲ୍ଟିପ୍ଲାଏ କଲେ ଯାହା, ନ କଲେ ତାହା। ମୁଁ କ'ଣ କଲି କି ଇଏ 10,000 ଥିଲା ନା, 10,000 ଥିଲା, ସେଇ 10,000 10 ଶତକଡ଼ା ବାହାର କଲି, 10 ବାଇ 100, ଜିରୋ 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 କଟିଗଲା। ଆଉ କେତେ ରହିଲା? 1000 ରହିଲା। ତ ସେଇ ସମାନ ଜିନିଷକୁ ମୁଁ ସର୍ଟକଟ୍ରେ କରିଦେଲି। କ୍ଲିୟର? ତ 10,000 10 ଶତକଡ଼ା କହିଲେ 1000, 1000 ମାନେ ପ୍ରଥମ ବର୍ଷ ଜନସଂଖ୍ୟା ଆମର 10 ଶତକଡ଼ା ବଢ଼ିକି, ମାନେ 10,000 10 ଶତକଡ଼ା ବଢ଼ିକି, 10 ଶତକଡ଼ା କହିଲେ କେତେ ବାହାରିଲା ଆମର? 1000 ବାହାରିଲା। ବଢ଼ିକି ଆମର କେତେ ହେବ ନା 11,000 ହେଇଯିବ, 11,000। କ୍ଲିୟର? ତ ଆମେ କହିପାରିବା ପ୍ରଥମ ବର୍ଷ ଜନସଂଖ୍ୟା କେତେ ହେଲା? 11,000 ହେଲା। କାହିଁକି? ବର୍ତ୍ତମାନ ଜନସଂଖ୍ୟା ଥିଲା 10,000। 10,000ରେ ପୁଣି 10 ଶତକଡ଼ା ବାହାର କଲେ ଯେ କେତେ ମିଳିଲା? 1000 ମିଳିଲା। 10,000 1000 ମିଶିଯିବ, କାହିଁକି ସେ ବୃଦ୍ଧି କହିଥିଲା। ବୃଦ୍ଧି ମାନେ ଆମେ ମିଶେଇ ଦେବା। ମିଶିକି କେତେ ହେଲା? 11,000 ହେଲା। ମାନେ ପ୍ରଥମ ବର୍ଷ ଜନସଂଖ୍ୟା କେତେ ହେଲା? 11,000 ହେଲା। ପୁଣି ସେଇ ପ୍ରଥମ ବର୍ଷର ଜନସଂଖ୍ୟାରେ, ମାନେ ସେଇ 11,000ରେ ପୁଣି 10 ଶତକଡ଼ା ସେକେଣ୍ଡ ବର୍ଷ ପାଇଁ ଆମର ହ୍ରାସ ପାଇବ।
ତ 11,000 10 ଶତକଡ଼ା କେତେ ଫାଷ୍ଟ ବାହାର କରିବା, ହ୍ରାସ ମାନେ ପୁଣି ବିୟୋଗ କରିବା, ତେଣୁ ସେକେଣ୍ଡ ବର୍ଷର ଜନସଂଖ୍ୟା ଆମକୁ ମିଳିଯିବ। ଦେଖନ୍ତୁ, 10 ଶତକଡ଼ା କହିଥିଲି, ଜିରୋ ଜିରୋ କାଟିଦିଅ, ଜିରୋ ଜିରୋ କଟିଗଲା, କେତେ ରହିଲା? 1100, 1100 ରହିଲା, 1100 ରହିଲା। ତ ପୂର୍ବରୁ ଆମର କେତେ ଥିଲା? ଗୋଟିଏ ବର୍ଷ ପରେ ଜନସଂଖ୍ୟା ଥିଲା 11,000। ବର୍ତ୍ତମାନ କେତେ? ମାନେ 10 ଶତକଡ଼ା କେତେ ନା 1100 ମିଳିଲା। ସେ 1100 ବର୍ତ୍ତମାନ କ'ଣ ହେବ? ଯେହେତୁ ହ୍ରାସ ପାଉଛି କହିଛି, ତେଣୁ ଆମେ ମାଇନସ୍ କରିବା, 1100କୁ ମାଇନସ୍ କରିବା। ଜିରୋରୁ ଜିରୋ ଗଲେ ଜିରୋ, ଜିରୋ ଜିରୋ ଗଲେ ଜିରୋ, ଏଠୁ କେତେ ଆସିବ? ଏକ, 10, 10ରୁ ଏକ ଗଲେ କେତେ? ନଅ, ନଅ। ତାପରେ ଏଟା କେତେ ଅଛି ଆଉ? ଜିରୋ ହେଲେ ଏକ, 10, 10ରୁ ଏକ ଗଲେ ନଅ, ତ 9900 ହେବ। କ'ଣ ହେବ? 9900 ହେବ 2 ବର୍ଷ ପରେ ସେଇ ଏରିଆର ଜନସଂଖ୍ୟା। କ୍ଲିୟର? ଫାଷ୍ଟ ବର୍ଷ 10 ଶତକଡ଼ା ବଢ଼ିଲା, କିନ୍ତୁ ସେକେଣ୍ଡ ବର୍ଷ 10 ଶତକଡ଼ା ହ୍ରାସ ପାଇଲା। ଫାଷ୍ଟ ବର୍ଷ ତୁମେ ଯୋଉ ଟୋଟାଲ ପପୁଲେସନରେ ବା ବର୍ତ୍ତମାନର ପପୁଲେସନରେ 10 ଶତକଡ଼ା ବାହାର କରିବ, ପୁଣି ଯେତିକି ବାହାରିବ ତାକୁ ମିଶେଇବ, ହେଲେ ପ୍ରଥମ ବର୍ଷ ଜନସଂଖ୍ୟା ମିଳିବ। ତାପରେ ପ୍ରଥମ ବର୍ଷର ଜନସଂଖ୍ୟାରେ ପୁଣି 10 ଶତକଡ଼ା କ'ଣ କରିବ? ବାହାର କରିବ ଏବଂ 10 ଶତକଡ଼ା ପୁଣି କ'ଣ କରିବ? ହ୍ରାସ ପାଉଛି କହିଛି, ତେଣୁ ମାଇନସ୍ କରିବ। ତେବେ ତୁମକୁ 2 ନମ୍ବର ବର୍ଷର ଜନସଂଖ୍ୟା ମିଳିଯିବ। ତ ଟୋଟାଲ ଉପରେ ଆମର 2 ବର୍ଷରେ ଜନସଂଖ୍ୟା କେତେ ହେଇଗଲା? ଜନସଂଖ୍ୟା 9900 ହେଇଗଲା। କ୍ଲିୟର? ତ 9900 ହବ ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ, ତାପରେ ଆମେ ପାର୍ଟ 2ରେ ଏସବୁ ଡିସ୍କସନ୍ କରିବା, ହେଲା। ଏସବୁ ମ୍ୟାଥର କିଛି କ୍ୱେଶ୍ଚିନ୍ ଅଛି, ତାପରେ ଏସବୁ ଯୋଉ ସାଇନ୍ସର କ୍ୱେଶ୍ଚିନ୍ ପାର୍ଟ 2ରେ, ମାନେ ଆଜି ଇଭିନିଂ ବା କାଲିକି ତୁମର ମର୍ଣ୍ଣିଂ ଭିତରେ ଆମେ ପାର୍ଟ 2 ସହିତ ମାନେ 2017ର ସମ୍ପୂର୍ଣ୍ଣ ପ୍ରଶ୍ନପତ୍ରକୁ କମ୍ପ୍ଲିଟ୍ କରିଦେବା। ଓକେ,